ଜୟ ଜୟ ମଧୁସୂଦନମ। बोले आनंद कंद भगवान की, जगतनाथ जगन्नाथ महाप्रभु की, बलभद्र महाप्रभु की, सुभद्रा माता की, सुदर्शन भगवान की, भूदेवी की, श्री देवी की, माधव भगवान की। बोल आनंद एक बार ହରି ବୋଲ। ଆଚ୍ଛା ମା ମାନେ, ଆଜିକାଲିର ତମମାନେ ସବୁ ନୂଆ ମା ମାନେ ନା ପୁରୁଣା ମା ମାନେ? ହଁ, ନୂଆ ମା ନା ପୁରୁଣା ମା ଆଜ୍ଞା? ହଁ, ଆମର ଆଜି ଆମେ ସମସ୍ତେ ଆମର ନୂଆ ମା ପୁରୁଣା ମା ମିଶିକି ଅଛନ୍ତି, ଯେ ହେ ପୁରୁଣା ମା ମାନେ ଟିକେ ନୂଆ ମା ମାନଙ୍କୁ ହୁଳହୁଳି ଶିଖଉନା। ହଁ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତେବେ ଆସନ୍ତୁ ଟିକେ ଏଇଠି ମୁଁ ତାରାବାବୁଙ୍କୁ ନିମନ୍ତ୍ରଣ କରିବି, ଟିକେ ଆସିବେ ଆମ ଗହଣକୁ, ତାଙ୍କଠୁ ପଦେ ଶୁଣିବା। ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଆସନ୍ତୁ ଟିକେ ତାରାବାବୁଙ୍କ ମୁହଁରୁ ପଦେ ଆମେ ଶୁଣିବା, ପୁଣି କଥାବସ୍ତୁକୁ ଆମେ ଆରମ୍ଭ କରିବା ନା କ'ଣ କହୁଛନ୍ତି? ଆଜି କେମିତି ଲାଗୁଛି ତାଙ୍କର ଜନ୍ମଦିନ? ଈଶ୍ୱରଙ୍କ ପାଖରେ ସେ ପୂର୍ଣ୍ଣ ସମର୍ପିତ। ଆଉ ଦ୍ୱିତୀୟରେ ପ୍ରଥମ କଥା କ'ଣ ନା, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମନ ଯଦି ଏକ ନ ହବ ଆପଣ କିଛି କରିପାରିବେ? ଠିକ ନା ଭୁଲ ଆଜ୍ଞା? ସ୍ୱାମୀ ସ୍ତ୍ରୀଙ୍କର ମନ ଏକ ନହେଲେ କିଛି କରିପାରିବେନି। ଆଉ ଏକ ମନ, ଏକ ପ୍ରାଣ, ଏକ ଭରସା, ଏକ ଆଶା, ଏକ ବିଶ୍ୱାସ। ତେଣୁ ଆଜି ଏକାଠି ଅଛନ୍ତି, ସାର୍ଙ୍କ ଠାରୁ ପଦେ।
ହ୍ୟାପି ବାର୍ଥଡେ ସବୁ ଗୋଟେ ସାଙ୍ଗରେ କୁହ।
Happy birthday to you.
Jay Jagannath. Happy birthday. ବୁଢ଼ା ବୁଢ଼ୀର ନା ଜଣଙ୍କର ସାର୍, ପଣ୍ଡିତ ସାର୍, ବୁଢ଼ା ବୁଢ଼ୀର ନା ଜଣଙ୍କର।
ହଁ, ଜୟ ଜଗନ୍ନାଥ। ଆଉ ଆଜି ପ୍ରକୃତରେ ମୁଁ କ'ଣ କହିବି, ଏଇସବୁ କାର୍ଯ୍ୟକ୍ରମ ମୋର ବାପା ମାଆଙ୍କର ଆଶୀର୍ବାଦ, ମୋର ଭାଇମାନଙ୍କର ସବୁବେଳେ ସହଯୋଗ, ଆଉ ମୋର ଟୋଟାଲ ସପରିବାର ସମସ୍ତଙ୍କର। ମୋର ଯେତିକି ଆ ଭିତରେ ରୋଲ୍ ନାହିଁ, ମୋର ଭାଇମାନଙ୍କର ରୋଲ୍ ଅଛି, ସେମାନଙ୍କର ଭୂମିକା ଅଧିକା। ତାପରେ ଆଉ ମୁଁ ଆମର ବର୍ତ୍ତମାନ ପୁରୀରୁ ସ୍ୱୟଂ ଜଗନ୍ନାଥଙ୍କ ପାଖରୁ, ମୁଁ ତ ଆଜି ଭାବୁଥିଲି ସ୍ୱୟଂ ଜଗନ୍ନାଥ ହିଁ ମୋତେ ମୋର ପରିବାର ସମସ୍ତଙ୍କୁ କୃପା କରିକି ଏଠାରେ ଉପସ୍ଥିତ ହେଇଛନ୍ତି। ଆଉ ଗୋଟେ କଥା କହିବି, ଟିକେ ଆପଣ ସମୟ ନେବି। ଏଇ ରୁମ୍ରେ ଗୋଟେ ହାର୍ଡ଼ଲି 10 ଦିନ ତଳର କଥା, ଏଇଠି ହିଁ ବସିଛି ମୁଁ, ଏଇଠି ହିଁ ବସିଛି, ଏମିତି ଏକୁଟିଆ ବସିଛି, ଚେୟାରଟି ପଡ଼ିଛି, ଏଇଠି ହିଁ ବସିଛି। ସେତେବେଳେ ମୋର ମୋବାଇଲଟା ସେଇଠି ଥୋଇଥିଲି, ତା ଉପରେ ଥୋଇଥିଲି। ଆଉ ହଠାତ୍ କିନା ସେ ମୋବାଇଲଟା କ'ଣ ହେଲା, ମୋର ଏଇ ମୋବାଇଲଟା ହଠାତ୍ କିନା କ'ଣ ହେଇଛି, ଗୋଟେ କଲ୍ ଆସିଲା। ସେଟା ଗୋଟେ ଅଜଣା, ଜୟ ଜଗନ୍ନାଥ ଏମିତି କହିଲେ।
ତାପରେ ସତକୁ ସତ ଭଗବାନଙ୍କର ଗୋଟେ ଫିଗର ଗୋଟେ ଆ ଭିତରେ ପଳେଇ ଆସିଲେ, ଜୟ ଜଗନ୍ନାଥ, ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର। ମୁଁ ଜଣେ ହିଁ ବସିଛି। ସେତେବେଳେ କ'ଣ ହେଇଛି, ଏ କାମ କିଛି ସରିନି, ମାନେ ଜଷ୍ଟ ଏମିତି ଅନକମ୍ପ୍ଲିଟ୍ ହେଇକି ସବୁ ପଡ଼ିଛି। ହଉ, ଆ ଭିତରେ କ'ଣ ହେଇଛି, ମୁଁ ସେତେବେଳେ ମୋ ମନକୁ ସାଙ୍ଗେ ସାଙ୍ଗେ ଗୋଟେ କଥା ଆସିଲା। ଏଇଟା ମାନେ ପୁରାପୁରି ଠିକ୍ ସତ କଥାଟା କହୁଛି। କ'ଣ ହେଲା ଜାଣିଛନ୍ତି? ମୋର ଆଖିରୁ ଅଟୋମେଟିକ୍ ପୁରା ଏକଦମ ଅଶ୍ରୁ ନିର୍ଗତ ହେଇ ହେଇ ଚାଲିଛି। ମୁଁ ଆଉ ସେଇଟା ବ୍ରେକ୍ କରିପାରିଲିନି। କ'ଣ ହେଲା, ମୁଁ କାହିଁକି ଏମିତି ଭାବିଲି, ସାଙ୍ଗେ ସାଙ୍ଗେ ମୋତେ 3-4 ବର୍ଷ ତଳର କଥା ମୋତେ ମନେ ପଡ଼ିଗଲା। ଯେତେବେଳେ ଏଇ ଘରର ଫାଉଣ୍ଡେସନ୍ କାମ ଆରମ୍ଭ କରୁଥିଲି, ସେତେବେଳେ ଏଇ କଥା ମୁଁ ଭାବିଥିଲି ଦିନେ ଯେ ଭଗବାନଙ୍କୁ ମୁଁ ଆକ୍ଚୁଆଲି ସେତେବେଳେ ପ୍ରାର୍ଥନା କରିଥିଲି ଯେ ଯାହା ବି ହେବ ଏଇଠି ଚାଳ କୁଡ଼ିଆ ଘର ବି ହଉ କି ବିଲ୍ଡିଂ ବି ହଉ କି ଯାହା ବି ହଉ, ଏଇଠି କିନ୍ତୁ ଫାଷ୍ଟ ହରିକୀର୍ତ୍ତନ ଗୋଟେ ହେଇଯାଉ ଭଗବାନଙ୍କର ବୋଲିକି ମୁଁ ଭାବିଛି। ଏ ଯାଏଁ ବି ମୁଁ ସେଇ କଥାଟା ଭାବୁଛି। ଏଇଟା ମୋ ଦ୍ୱାରା ହେବାର ନାହିଁ, ସବୁ ଭଗବାନଙ୍କ ଦ୍ୱାରା ହେଇଛି, ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି। ଆଉ ଏଇ କଥା ଭାବିଛି, ସତକୁ ସତ ସାର୍ଙ୍କଠୁ ତାପରେ ମୁଁ ଫୋନ୍ ପାଇଲି। ଆମର ସାର୍ଙ୍କ ନାଁ ହେଉଛି ପଣ୍ଡିତ, ସିଏ ହେଉଛନ୍ତି ଭଜରାମ ଶତପଥୀ। ଆଉ ତାଙ୍କ କଥା ମୁଁ କ'ଣ କହିବି, ଆଜି ପ୍ରକୃତରେ ଆମର ଅହୋଭାଗ୍ୟ, ଆମେ ସେ କଥାର ମୂଲ୍ୟ ସିନା ବୁଝିପାରୁନୁ, କିନ୍ତୁ ସାର୍, ଏ ପଣ୍ଡିତ ସାର୍ ଆମର, ସିଏ ଅଲ୍ ଇଣ୍ଡିଆ, ସିଏ ସବୁଆଡ଼େ ତାଙ୍କୁ ଏତେ ବଡ଼ ବଡ଼ ପ୍ରୋଗ୍ରାମରେ ଡାକୁଛନ୍ତି। ମୁଁ ଭାବୁଛି ପ୍ରକୃତରେ କେମିତି ବରିଗୁମା ହଠାତ୍ କେମିତି ମୋତେ ଭଗବାନ ଦୟା କଲେ ଯେ ଏତେ ବଡ଼ ବିଶିଷ୍ଟ ଲୋକ, ଏତେ ବଡ଼ ବିଶିଷ୍ଟ ପଣ୍ଡିତ, ତାଙ୍କର ଏତେ ସବୁ ମୂଲ୍ୟବାନ ସମୟକୁ ମୋ ପାଖରେ ଦେବା ପାଇଁ ଭଗବାନ ତାଙ୍କୁ ପଠେଇଛନ୍ତି। ଆଉ ଆଜି ପ୍ରକୃତରେ ଆପଣମାନେ ଯଦି ଟିକେ ଧୈର୍ଯ୍ୟର ସହିତ ତାଙ୍କୁ ଶ୍ରବଣ କରିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସମସ୍ତଙ୍କ ଭିତରେ ଏଇ ଯେଉଁ ଆଧ୍ୟାତ୍ମିକବାଦ, ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଅଛି, କିନ୍ତୁ ସୁପ୍ତ ଅବସ୍ଥାରେ ଅଛି। ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ସେ ଜିନିଷ ଦରକାର, କିନ୍ତୁ କ'ଣ ଆମେ ସ୍ଥାଣୁ ହେଇକି ଅଛେ। ଆମେ ସ୍ଥାଣୁ କ'ଣ ପାଇଁ ହେଇକି ଅଛେ? ଯେହେତୁ ଆମକୁ ସତ୍ସଙ୍ଗ ହେଇପାରୁନି, ଆମକୁ ସେମିତି ସାଧୁ ସନ୍ଥଙ୍କର ଗୋଟେ ଯେଉଁ କହୁଛନ୍ତି ଯୋଗାଯୋଗ, ସେଇ ସବୁ ଜିନିଷ ହେଇପାରୁନି। ସେଥିପାଇଁ ଆମ ଭିତରେ ଥିଲେ ବି ଭଗବତ ଭକ୍ତି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମେ ସେଇଟାକୁ ଆଉ ମାନେ ସ୍ଥାଣୁ ହେଇକି ରହିଛି। ତେଣୁ ସେ ଜିନିଷକୁ ଜାଗରଣ କରିବା ପାଇଁ ଏମିତିକାର ବ୍ୟବସ୍ଥା ହେବା ଉଚିତ, ଯେଉଁଟା ଫଳରେ କି ଆମେ ଯଦି ଆଜି ଏମିତି ସାଧୁ ସନ୍ଥଙ୍କଠୁ ଆମେ ଶୁଣିବା, ସର୍ବୋପରି ସିଏ ତ ଆଉ କ'ଣ କହିବି, ଜଗନ୍ନାଥ ଧାମରୁ ମାନେ ସିଏ ସ୍ୱୟଂ ଜଗନ୍ନାଥ ହିଁ ବିଭିନ୍ନ ରୂପରେ ଆସନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଅନୁଭୂତି କହିଥିଲି, ମୋର ଏବେ ବି ସେଇଟା ଅଛି, ସେଇଟା ପ୍ରାୟ ଅଲ୍ ଇଣ୍ଡିଆ ଲୋକ ବି ଶୁଣିଛନ୍ତି, ଅଲ୍ ୱାର୍ଲଡ ଲୋକ ବି ଶୁଣିଛନ୍ତି। ସତ କଥା ଏଇଟା। ଆପଣମାନେ ଭାବନ୍ତିନି ଯେ ଏଇଟା ଗୋଟେ କ'ଣ ଇଏ କହୁଛନ୍ତି ଆଜ୍ଞା। ସତ କଥାଟା କହୁଛି କ'ଣ ନା, ମୋର ଏଇଟା ଏଇ ଜିନିଷଟା ମୁଁ ଯେତେବେଳେ ଭାବିଲି ଯେ କ'ଣ ଏମିତି ହେଉଛି, ସବୁ ଜଗନ୍ନାଥ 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 ସମସ୍ତେ ହେଉଛନ୍ତି, କ'ଣ ହେଉଛି ଦେଖିବା। ତ ମୁଁ ଆ ଭିତରେ ଯାଇଥିଲି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯାଇଥିଲି, ପୁରୀ ଯାଇଥିଲି, ପରିବାର ସହିତ ଯାଇଥିଲି। ଆଉ ସେଇଠି ମୁଁ ଜଗନ୍ନାଥଙ୍କୁ ଯାହା କହିକି ଆସିଲି, ଆସିଲା ପରେ ସେମିତି ହିଁ ସିଏ ତାର କାମ ସେମିତି ହେଇ ହେଇ ହଠାତ୍ କିନା ଏସବୁ କାମ ହେଇଗଲା। ଏସବୁ କାମ ଅବଶ୍ୟ ମୋର ଭାଇ, ମୋର ସାନ ଭାଇମାନେ, ମୋର ଭାଇ ଆପଣ ଜାଣିଥିବେ କାଳୀ ପ୍ରସାଦ, ଆଉ ଗୋଟେ ଭାଇ ଅଛି ମଙ୍ଗଳ ପ୍ରସାଦ, ଆଉ ଭଉଣୀମାନେ ଅଛନ୍ତି, ସବୁ ଆମର ସପରିବାର ସମସ୍ତଙ୍କ ସପୋର୍ଟରେ ଏଇ ଅନୁଷ୍ଠାନ ଆଜି ସଫଳ ହେବାକୁ ଯାଉଛି ବା ଏଇ ଅନୁଷ୍ଠାନଟା ହେଇପାରିଲା। ଆଉ ମୁଁ ସାର୍ଙ୍କ ବିଷୟରେ କ'ଣ କହିବି, ଯାହା ହେଲେ ବି କମ୍ ପଡ଼ିଯିବ, ବହୁତ ସମୟ ବି ଆଉ ମୁଁ ନେବିନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ମୁଁ ଏଠି ରହୁଛି। ଆଉ ମୋର ଭାଇ କ'ଣ କହିବେ ଟିକେ କୁହନ୍ତୁ, କୁହନ୍ତୁ।
ଜୋରଦାର ଟିକେ କରତାଳି ଦିଅନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ।
ଯଜମାନଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜିର ସତ୍ସଙ୍ଗ କି ହରି ବୋଲ।
ଜୟ ହୋ।
ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ନମୋ ଭଗବତେ ଶ୍ରୀ ବେଦପୁରୁଷାୟ ନମଃ। ଓମ୍ ଦେବଦେବୋତ୍ତମ ଦେବତାं ସାର୍ବଭୌମାम् ଅଖିଲାଣ୍ଡକୋଟିବ୍ରହ୍ମାଣ୍ଡନାୟକାं ଋଷିଗଣବନ୍ଦ୍ୟାं ସଚ୍ଚିଦାନନ୍ଦାୟ ତ୍ୱମ୍ନେ यजुर्वेदप्रियां यजुर्वेदसेवां मम धारयात्। ॐ श्रीगुरुभ्यो नमः। ॐ श्री परमगुरुभ्यो नमः। ॐ श्री परमेष्ठे गुरुभ्यो नमः। ॐ श्री परात्परगुरुभ्यो नमः। ॐ श्री शिवशाखां गुरुभ्यो नमः। ॐ श्री काण्वशाखा गुरुभ्यो नमः। सर्वेभ्यो गुरुवर्गेभ्यो नमो नमः। ॐ नीलाचलनिवासाय नित्याय परमात्मने बलभद्रं सुभद्राभ्यां श्रीजगन्नाथाय ते नमः। अथ चन्द्रशेखराष्टकम्। ॐ रत्नसानुसरासनं रजतादिशृङ्गनिकेतनं सिञ्जिनीकृतपन्नगेश्वरमच्युतानलसायकं क्षिप्रदग्धपुरत्रयं त्रिदशालयै रविवन्दितं चन्द्रशेखरमाश्रये मम किं करिष्यति वै जमा।
ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈ ଯମ। ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈ ଯମ। ଚନ୍ଦ୍ରଶେଖର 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 ପାହି ମାಂ। ଚନ୍ଦ୍ରଶେଖର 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 ରକ୍ଷ ମାಂ।
ପଞ୍ଚପାଦପପୁଷ୍ପଗନ୍ଧପଦାମ୍ଭୁଜଦ୍ୱୟଶୋଭିତम् ଭାଲିଲୋଚନଜାତକାବକଦଗ୍ଧମନ୍ମଥବିଗ୍ରହम् ଭସ୍ମଦିଗ୍ଧକଳେବରं ଭବନାଶनं ଭବମବ୍ୟୟम् ଚନ୍ଦ୍ରଶେଖରମାଶ୍ରये ମମ କିं କରିଷ୍ୟତି ବୈ ଯମ।
ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈ ଯମ। ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈ ଯମ। ଚନ୍ଦ୍ରଶେଖର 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 ପାହି ମାಂ। ଚନ୍ଦ୍ରଶେଖର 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 ରକ୍ଷ ମାಂ।
ମତ୍ତବାରଣମୁଖ୍ୟଚର୍ମକୃତତ୍ତରୀୟମନୋହରम् ଫାଲିଲୋଚନଜାତକାବକଦଗ୍ଧମନ୍ମଥବିଗ୍ରହम् ଦେବସିନ୍ଧୁତରଙ୍ଗଶ୍ରୀକରସିକ୍ତଶୁଭ୍ରଜଟାଧରम् ଚନ୍ଦ୍ରଶେଖରମାଶ୍ରये ମମ କିं କରିଷ୍ୟତି वै ଯମମ୍।
ଚନ୍ଦ୍ରଶେଖରମାଶ୍ରୟେ ମମ କିं କରିଷ୍ୟତି वै ଯମ। ଚନ୍ଦ୍ରଶେଖରମାଶ୍ରୟେ ମମ କିं କରିଷ୍ୟତି वै ଯମ। ଚନ୍ଦ୍ରଶେଖର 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 ପାହି ମାಂ। ଚନ୍ଦ୍ରଶେଖର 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 ରକ୍ଷ ମାಂ।
ଯକ୍ଷରାଜସଖं ଭଗାକ୍ଷହରं ଭୁଜଙ୍ଗବିଭୂଷଣम् ଶୈଳରାଜସୁତାପରିଷ୍କୃତଚାରୁବାମକଳେବରम् ଖେଲଲିଙ୍ଗଲବସ୍ୱଧାରିଣं ମୃଗଧାରିଣଧାରିଣं ଚନ୍ଦ୍ରଶେଖରମାଶ୍ରये ମମ କିं କରିଷ୍ୟତି वै ଯମମ୍।
ଚନ୍ଦ୍ରଶେଖରମାଶ୍ରୟେ ମମ କିं କରିଷ୍ୟତି वै ଯମ। ଚନ୍ଦ୍ରଶେଖରମାଶ୍ରୟେ ମମ କିं କରିଷ୍ୟତି वै ଯମ। ଚନ୍ଦ୍ରଶେଖର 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 ପାହି ମାಂ। ଚନ୍ଦ୍ରଶେଖର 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 ରକ୍ଷ ମାಂ।
ହରି ଓମ୍।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଆପଣ ଶ୍ରବଣ କରୁଥିଲେ। ଚନ୍ଦ୍ରଶେଖର ଯାହାଙ୍କୁ ସହାୟ, ତାଙ୍କୁ ଯମ କଣ କରିବ? ହଁ, କିମ୍ କରିଷ୍ୟତି ବୈ ନମ। ଯମ ଆମର କଣ କରିବ? ବାସ୍ତବରେ ଆଜି ଭଲ କଥାଟିଏ। ଟିକେ ଆହୁରି ଟିକେ ଜୋରଦାର କରତାଳି ଦିଅନ୍ତୁ। ଆମର ସୁନ୍ଦର ଭାବରେ ଆମେ ଚନ୍ଦ୍ରଶେଖର ସ୍ତକ ଶୁଣୁଥିଲେ। ଆଉ ଚନ୍ଦ୍ରଶେଖର କହିଲେ କିଏ ସେ? ଶିବ। ହଁ, ଶିବ। ଶିବ ଯୋଉ ଶବ୍ଦ, ସି ଅକ୍ଷର ଉଚ୍ଚାରଣରେ ସେ ପାପ ବିନାଶ କରେ, ଆଉ ବ ଶବ୍ଦ ଉଚ୍ଚାରଣରେ ମୁକ୍ତି ମନାସିଥାଏ। ବୁଝିପାରୁଛନ୍ତି ତ? ତେଣୁ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଶିବ। ଆଉ ଶିବ ଯୋଉଠି ନାହାନ୍ତି ସେଠି ଶୁଭ ନାହିଁ। ଶିବ ହଉଛନ୍ତି ଶୁଭଦାୟକ। ପ୍ରତ୍ୟେକ ସ୍ଥାନରେ ଯେମିତି ଘରର ମୁରବୀ ଆମର ମୁଖିଆଙ୍କୁ କୁହାଯାଏ, ସେମିତି ଗ୍ରାମର ମୁରବୀ ହେଉଛନ୍ତି ଶଙ୍କର ଭଗବାନ, ଆଉ ମା ମଧ୍ୟ ମା ପାର୍ବତୀ। ତେଣୁକରି ଆମେ କ'ଣ କରେ, ପ୍ରତ୍ୟେକ କାର୍ଯ୍ୟରେ ହାଣ୍ଡି ମଙ୍ଗୁଳା ଆଉ ଦିଅଁ ଗଣେଶା। ଆମର ଶୁଭ କାର୍ଯ୍ୟ ଯେତେବେଳେ ହୁଏ, ଆମେ କ'ଣ କରେ, ହାଣ୍ଡି ମଙ୍ଗୁଳିବାକୁ ଯାଏ। କାହା ପାଖକୁ? ମାଙ୍କ ପାଖକୁ। ଆଜି ଅମାବାସ୍ୟା। ଆଜି ଯୋଉ ତିଥିଟି, ଆଜିର ତିଥି ହେଉଛି ଅମାବାସ୍ୟା। ଅମା କ'ଣ? ଅନ୍ଧକାର। ଅମା ବାସ୍ୟା, ବାସ ଦିନ। ଆଜି ଅନ୍ଧାର ଦିବସଟି। ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ହେଉଛନ୍ତି ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ହେଉଛନ୍ତି ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ହେଉଛନ୍ତି ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ହେଉଛନ୍ତି ନାଗ, ଷଷ୍ଠୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେ? ହଁ, କରେକ୍ଟ, ସ୍କନ୍ଦ। ସପ୍ତମୀ ତିଥିର ଇଷ୍ଟ, ସପ୍ତମୀ ତିଥିର ଇଷ୍ଟ, ଜୋରଦାର କରତାଳି ଦିଅନ୍ତୁ, ସୂର୍ଯ୍ୟ। ଅଷ୍ଟମୀ ତିଥିର ଇଷ୍ଟ ଆଜ୍ଞା ନାଇଁ, ବସୁ, ଅଷ୍ଟବସୁ। ଅଷ୍ଟମୀ ତିଥିର ଇଷ୍ଟ ବସୁ। ନବମୀ ତିଥିର ଇଷ୍ଟ ଦୁର୍ଗା। ଜୋରଦାର କରତାଳି। ମହାପ୍ରଭୁଙ୍କ ପାଖରେ ରହିଲେ ପରା ସେ ବାସନା ଆପେ ଆପେ ରହିବ ସଦାବେଳେ ଆଶ୍ରୟରେ। ନବମୀ ତିଥିର ଇଷ୍ଟ ଦୁର୍ଗା। ଦଶମୀ ତିଥିର ଇଷ୍ଟ, ଦଶମୀ ତିଥିର ଇଷ୍ଟ ହଉଛନ୍ତି କାକ। ହଁ, କାକ ଦଶମୀ, କାକ। ଆଉ କାହିଁକି ଆର ଅଛି, ଆମେ ପରେ ଆଲୋଚନା କରିବା। ଏକାଦଶୀ ତିଥିର ଇଷ୍ଟ, ଏକାଦଶୀ ତିଥିର ଇଷ୍ଟ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା ହେଲା, ବିଶ୍ୱଦେବା ହେଲା। ତାପରେ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ଆଉ ଟିକେ ଜୋରଦାର କରତାଳି। ଦ୍ୱାଦଶୀ ତିଥିର, କାରଣ ଏକାଦଶୀ ପାଳନର ପୂର୍ଣ୍ଣତା ମିଳିଥାଏ ଦ୍ୱାଦଶୀରେ। ଦ୍ୱାଦଶୀ ଯଦି ପାଳନ ନ କରୁଛନ୍ତି, ଏକାଦଶୀର ପୁଣ୍ୟ ନାହିଁ। ତେଣୁ ଦ୍ୱାଦଶୀରେ ବାମନଙ୍କର ଜନ୍ମ, ଦ୍ୱାଦଶୀ ବରାହ ଦ୍ୱାଦଶୀ, ବାମନ ଦ୍ୱାଦଶୀ। ଯୋଉ ଦ୍ୱାଦଶୀ ତିଥିର ଇଷ୍ଟ ହଉଛନ୍ତି ବିଷ୍ଣୁ। ତ୍ରୟୋଦଶୀ ତିଥିର ଇଷ୍ଟ, ତ୍ରୟୋଦଶୀ ତିଥିର ଇଷ୍ଟ, ତ୍ରୟୋଦଶୀ ତିଥିର ଇଷ୍ଟ କିଏ? କାମଦେବ। ବୁଝିଲେ ତ? ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ, ଅନଙ୍ଗ ତ୍ରୟୋଦଶୀ ବୋଲି କୁହାଯାଏ। ମନେ ପଡ଼ିଲା? ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ସବୁ ସମାନ। ଅନଙ୍ଗ ବାଣ ଯାହାର ଉଦାହରଣ ମୁଁ କହିଦେଉଛି। ଅନ୍ଧାରେ ବାହାରି ପଙ୍କେ ରୁହ ମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରଇ ଅବଳା। କେଦାର ଗୌରୀ କାବ୍ୟରେ କବିବର ରାଧାନାଥଙ୍କ ଭାଷାରେ। ତେଣୁ ତ୍ରୟୋଦଶୀ ତିଥିର ଇଷ୍ଟ ହେଉଛନ୍ତି କାମଦେବ। କାମଦେବଙ୍କୁ ଦହନ କରିଥିଲେ କିଏ ସେ? ଶଙ୍କର ଭଗବାନ, ଅଷ୍ଟାଙ୍ଗ ଯୋଗୀ। ଅଷ୍ଟାଙ୍ଗ ଯୋଗରେ ମୁନି ମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଥାନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି, ମୁଁ କାଉଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି। ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର, ଏହାରି ପାଦରେ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ତ୍ରୟୋଦଶୀର ତିଥି ଏ କଥା କିଏ କହିଥିଲେ ନା ଶଙ୍କର ଭଗବାନ ଅଷ୍ଟାଙ୍ଗ ଯୋଗର ସାଧକ ହେଇକି ମଧ୍ୟ ଜଗନ୍ନାଥଙ୍କର ଲେଶ ମାତ୍ର ପାଇନଥିଲେ। ସେଇଥିପାଇଁ ଗରୁଡ଼ ସ୍ତମ୍ଭ ପଛପଟେ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। କଥାଟା ବୁଝନ୍ତୁ, କେତେ ଗୁରୁତର କଥା ଇଏ। ତ୍ରୟୋଦଶୀ ତିଥିର ଇଷ୍ଟ ହେଲେ କାମଦେବ। ଆଉ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ହର ହର ମହାଦେବ ଶମ୍ଭୁ। ହଁ, ଶିବ ଚତୁର୍ଦ୍ଦଶୀ, ସମସ୍ତଙ୍କର ଦିନ ତାଙ୍କର ରାତି, ନାଇଁ କି? ଆଚ୍ଛା, ଆଉ ପୂର୍ଣ୍ଣମୀ ଅମାବାସ୍ୟା, ଅମାବାସ୍ୟା ତିଥିର ଇଷ୍ଟ, ପୂର୍ଣ୍ଣମୀ ଆଉ ଅମାବାସ୍ୟା ତିଥିର ଇଷ୍ଟ ହଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଲା, ପୂର୍ଣ୍ଣମୀ ଆଉ ଅମାବାସ୍ୟା ତିଥିର ଇଷ୍ଟ ହଉଛନ୍ତି ଚନ୍ଦ୍ର। ତେଣୁ ଆଜି ସେଇ ଚନ୍ଦ୍ରଙ୍କର ଶେଖର, ଚନ୍ଦ୍ରଙ୍କର ଇଷ୍ଟ କିଏ ସେ? ଚନ୍ଦ୍ରଶେଖର। ଯୋଉ ଚନ୍ଦ୍ରଙ୍କୁ ଶଙ୍କର ଭଗବାନ ପ୍ରଭା ଫେରେଇ ଦେଇଥିଲେ। କଥାଟି ଆଜି ଏଇଥିରେ ଯାଉ କଣ ହେଇଯାଉଛି, ନାଇଁ କି? ଚନ୍ଦ୍ରଙ୍କ ପ୍ରଭା ଫେରି ପାଇଥିଲେ ଶଙ୍କରଙ୍କ ଯୋଗୁଁ। ତେଣୁ ଶଙ୍କର ଭଗବାନ ହଉଛନ୍ତି ଭାଲଚନ୍ଦ୍ର। ଚନ୍ଦ୍ର ଅଭିଶାପ ପାଇଥିଲେ, ଆପଣମାନେ ଜାଣିଛନ୍ତି, ମୁଁ ଆଉ ସିଆଡ଼େ ଯିବିନି। କିନ୍ତୁ ଚନ୍ଦ୍ରଙ୍କର 27 ପତ୍ନୀ, ଦକ୍ଷଙ୍କର 60 କନ୍ୟା ଭିତରେ ସେ ଚନ୍ଦ୍ରଙ୍କୁ 27 ପତ୍ନୀକି ଅର୍ପଣ କରିଥିଲେ। ତା ସେ ହେଉଛନ୍ତି 27ଟି ନକ୍ଷତ୍ର। ଅଶ୍ୱିନୀ ଭରଣୀ ଚୈବ କୃତିକା ରୋହିଣୀ ମୃଗ ଆର୍ଦ୍ରା ପୁନର୍ବସୁ ପୁଷ୍ୟା ତଥା ଶ୍ଲେଷା ମଘାସ୍ତଥା। ଏଇ ଯେତେ ଗୋଟି ଆମର 12 ମାସ ନା, ଏଗୁଡ଼ିକ ସବୁ ନକ୍ଷତ୍ରଙ୍କ ନାଁରୁ ଆସିଛି। କେମିତି? ବିଶାଖା ନକ୍ଷତ୍ରରୁ ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ, ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ରରୁ ଆଷାଢ଼, ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ। ଏ ଶ୍ରବଣା ନକ୍ଷତ୍ର ଯୁକ୍ତ ମାସ, ଏ ମାସଟି ଶ୍ରବଣର ମାସ, ଅର୍ପଣର ମାସ, ତର୍ପଣର ମାସ, ସମର୍ପଣର ମାସ, ହରିକଥା ପ୍ରବୋଧନର ମାସ। ଆଉ ଏ ମାସଟି ପ୍ରଭୁଙ୍କର ବିଶ୍ରାମର ମାସ। ଆଷାଢ଼ ମାସ ଏକାଦଶୀ ପରେ ମହାପ୍ରଭୁ ଜଗନ୍ନାଥ ବିଶ୍ରାମ କରନ୍ତି, କିନ୍ତୁ ଆମମାନଙ୍କୁ ସବୁ କ'ଣ ଜାଗୃତ କରନ୍ତି। ତେଣୁ ଆମେମାନେ କ'ଣ କରେ ନା ତାଙ୍କରି କଥାକୁ ହିଁ ଶ୍ରବଣ କରେ। ତେଣୁ ଶ୍ରାବଣ ମାସ ଇଏ ଶ୍ରବଣ ନକ୍ଷତ୍ରରୁ, ପୂର୍ବ ଭାଦ୍ରପଦା ଉତ୍ତର ଭାଦ୍ରପଦା ନକ୍ଷତ୍ରରୁ ଭାଦ୍ରବ ମାସ। ତାପରେ କ'ଣ? ଆଉ ଭାଦ୍ରବ ପରେ କୋଉ ମାସ? ଆଶ୍ୱିନ, ଅଶ୍ୱିନୀ ନକ୍ଷତ୍ର ଯୁକ୍ତ ଆଶ୍ୱିନ ମାସ। ତାପରେ କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସ, ମୃଗଶିରା ନକ୍ଷତ୍ରରୁ ମାର୍ଗଶିର ମାସ। ତାପରେ ପୌଷ, ପୁଷ୍ୟା ନକ୍ଷତ୍ରରୁ ପୌଷ ମାସ। ତାପରେ ମଘା ନକ୍ଷତ୍ରରୁ ମାଘ ମାସ। ତାପରେ ଉତ୍ତରା ଫାଲ୍ଗୁନି ପୁରା ପୂର୍ବ ଫାଲ୍ଗୁନି ନକ୍ଷତ୍ରରୁ ଫାଲ୍ଗୁନ ମାସ, ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସ। ଇଏ ନକ୍ଷତ୍ର ମାନଙ୍କ ଠାରୁ ଆମର ଏ ମାସର ଗଣନା ଆସିଥାଏ। ଆଉ ସେମିତି ଆମର ଯେମିତି ଇଂରେଜ ମାନଙ୍କର ସେମିତି ଅଛି, ଯିବା ଦରକାର ନାହିଁ। କିନ୍ତୁ ବାସ୍ତବରେ ଆମେ ଆଜି ହାପି ବାର୍ଥଡେ କରିବା ପରିବର୍ତ୍ତେ ଆମେ ସତ୍ସଙ୍ଗ କରୁଛେ। ଏଇଟା ଗୋଟେ ସବୁଠୁ ବଡ଼ ଅହୋଭାଗ୍ୟ ଆମମାନଙ୍କର। ଆଜିକାଲି ଯୋଉ ଯୁଗରେ କେକ୍ କାଟିକି ଆମେ ଯାହାକୁ କାଟିକି ଆମେ ବାଣ୍ଟିକି ଖାଇବା ଲୋକ କାଟିକି ହିଁ ଖାଇବା। ତେଣୁ ଆଜି ହରି କଥା କରୁଛେ। ତେଣୁ ହାପି ବାର୍ଥଡେ, ଜନ୍ମଦିନ ଅଭିନନ୍ଦନ, ଗୋଟେ ଜୋରଦାର କରତାଳି। ଆଜି ଆମେ ଜନ୍ମଦିନରେ ଉପସ୍ଥିତ ହେଇଛେ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ସେମିତି ଇଂରେଜ ମାନଙ୍କର ଜାନୁସ ନାମକ ଜଣେ ସନ୍ଥଙ୍କ ଠାରୁ ଜାନୁଆରୀ, ଜୁଲିୟସ୍ ନାମକ ଜଣେ ସନ୍ଥଙ୍କ ଠାରୁ ଜୁଲାଇ। ଏ ସାଧୁ ସନ୍ଥର ଦେଶ ଭାରତ। ଇଏ ଆମ ଦେଶରୁ ନେଇକି ସେମାନେ ଯାହା ସବୁ ବନଉଛନ୍ତି, ତାଙ୍କ ଦେଶରେ କିଛି ନାହିଁ। ହଁ, ନିଶ୍ଚିତ। ଶ୍ରୀମନ୍ଦିର ସାମ୍ନାରେ ଯଦିଓ ଲେଖା ହେଇଛି "ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍", ୟାର ମହତ୍ଵ ରହିଛି। କାରଣ ଆମ ଦେଶକୁ ଲୁଟିକି ନେଇଗଲେ ଶାନ୍ତି ନାହାନ୍ତି, କିନ୍ତୁ ଶାନ୍ତି ପାଇବ ତ ଭାରତକୁ ଆସ। ଗୋଟେ ଭଲ କଥା ଦେଖନ୍ତୁ, ସମଗ୍ର ଭାରତବର୍ଷ ଆମର ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ପରାଶର ସଂହିତା କହିଲେ ଯେ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଇଏ ତିନି ଲୋକର ହୃଦୟ କିଏ ସେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମର୍ତ୍ତ୍ୟ ଅର୍ଥାତ୍ ପୃଥିବୀ। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା। ପୃଥିବୀର ହୃଦୟ କିଏ ସେ? ପୃଥିବୀର ହାର୍ଟ କିଏ? ଭାରତ। ଭାରତ ବର୍ତ୍ତମାନ ସମସ୍ତଙ୍କ ଗୁରୁ ହେବାକୁ ବସିଲେଣି। ତମେ କ'ଣ ଭାବୁଛନ୍ତି କି ଭାରତକୁ ଛୋଟିଆ ମୋଟିଆ ଜାଗା ନୁହଁ। ଇଏ ମୁନି ଋଷିଙ୍କ ସ୍ଥାନ। ଆକୁ ଭୋଗକୁ ତ୍ୟାଗରେ ଗଣନା କରାଯାଏ। ସେମାନଙ୍କର ଭୋଗ ଆମର ତ୍ୟାଗ। ଉଦାହରଣ କହି ପଛରେ। ତେବେ ପୃଥିବୀର ହୃଦୟ ଭାରତ, ଭାରତର ହୃଦୟ ଓଡ଼ିଶା ବା ଉତ୍କଳ। ବଢ଼ିଆ ନାଁଟିଏ ଉତ୍କଳ। ଆମ ଦେଶର ନାମ, ଆକୁ ଦେଶ ବି କୁହାଯାଏ। ଆକୁ ଦେଶ, ଉତ୍କଳକୁ ଦେଶ କୁହାଯାଏ। କେମିତି? ବଢ଼ିଆ କଥା ଅଛି। ଆମର ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ତାର ନାମ। ଇଏ ଗୋଟେ ଭଲ କଥା। ଆଉ ଗୋଟେ କଥା ଅଛି, ଓଡ଼ିଶାକୁ ଦେଶ କୁହାଯାଏ। ତେବେ ଯାହା ବି ହଉ, ଗୋଟିଏ କଥା ଆସିଲା ଉତ୍କଳ ବା ଏ ଯୋଉ ଉତ୍କଳ ୟା ନାମ, ଇଏ ହେଉଛି ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଉତ୍କଳ ନାମ। ଆମ ରାଜ୍ୟର ନାମ ଧ୍ରୁବଙ୍କ ପୁତ୍ର ଉତ୍କଳ, ତାଙ୍କ ପୁଅର ନାମରେ ଆମର। ଇଏ ଉତ୍କଳର କେତେ ଗୁଡ଼ିଏ ନାମ ଅଛି। ଆମର ଏଇ ଯୋଉ ନାମକରଣ କରାଯାଇଛି, ପ୍ରଥମେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ ତତ୍କାଳୀନ ସମୟରେ। ହଁ, ଏଇଠି ବା ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, କପିଳ ସଂହିତା। ଆମେ ଯୋଉ ଉତ୍କଳକୁ ଦେଶ କୁହାଯାଉଥିଲା ତତ୍କାଳୀନ ସମୟରେ, କାହିଁକି ନା ଉତ୍କଳ ଏକ ଦେଶ। ପୃଥିବ୍ୟାମ ଗୋପିତ କ୍ଷେତ୍ରମ, ଯୋଉଠି ଜଗନ୍ନାଥ ବାସ କରୁଛନ୍ତି, ଗୋପିତ ଗୁପ୍ତରେ ବାସ କରୁଥିଲେ। ତେଣୁ ଏଠି ଦେଶାନାଂ ଉତ୍କଳ ଶ୍ରୁତ। ଶ୍ରୁତ ମାନେ ବେଦ କହନ୍ତି, ଆମେ କହୁନେ। ପରାଶର ସଂହିତା ବର୍ଣ୍ଣନା କଲେ ଯେ ଉତ୍କଳକୁ ଦେଶ ବୋଲି କୁହାଯାଉଛି। ତେବେ ପୃଥିବୀର ହୃଦୟ ଭାରତ, ଭାରତର ହୃଦୟ ଓଡ଼ିଶା, ଉତ୍କଳ। ଆମ ଦେଶର ନାମ ଉତ୍କଳ, ୟାର ନାମ କଳିଙ୍ଗ। ତାପରେ ନାଇଁ, ଉଡ୍ର ପରେ ସିରିଏଲ ବାଇ ଆସ, କ୍ରମିକ ସଂଖ୍ୟା ଛାଡ଼ିଦେଲେ ଅବାଗ ହବ। ଉତ୍କଳ, କଳିଙ୍ଗ, କୋଶଳ, ଚୋଳ, ନାଇଁ ଚୋଳ, ତାପରେ କୋଶଳ, କୋଶଳ ପରେ ଉଡ୍ର, ଉଡ୍ର ପରେ ଓଡ଼, ଓଡ଼ ପରେ ଓଡ଼ବିଶ, ଓଡ଼ବିଶ ପରେ ଓଡ଼ିଶା। କଥାଟା ବୁଝିପାରୁଛନ୍ତି ତ? ଉଡ୍ର ଏ ବୀରତ୍ୱର ଜାଗା। ଇଏ ପାଇକ ବିଦ୍ରୋହ ସବୁ ଆମର ଓଡ଼ିଶାରେ ପାଇକ ନା ଖୋର୍ଦ୍ଧା ଗଡ଼ଜାତ ଏରିଆ ଯାହାକୁ ସବୁ କୁହାଯାଏ। କି କଲି କି କଲି କେଡ଼େ ଅପରାଧ, କି ଭୂମିରେ ଆଜି ରଖିଲି ମୁଁ ପାଦ, ଟେକିଦେଲେ ଯହିଁ ଶିଳା ଖଣ୍ଡେ ଏଠି, ମିଳିଯିବ ବୀର ଅସ୍ଥିମେଦ ଗ୍ରନ୍ଥି। କବିବର ରାଧାନାଥ ସୁନ୍ଦର କଥା କହିଥିଲେ ଉତ୍କଳ ବର୍ଣ୍ଣନାରେ, ଆଉ ଆମର ଯାହାକି ବାରବାଟୀ ଦୁର୍ଗ ପ୍ରସଙ୍ଗରେ। ଏ ହେଉଛି ବୀର ରକ୍ତର ଜାଗା ଓଡ଼ିଶା। ଆଉ ପୁଣି ଚାଷୀ ଶ୍ରେଣୀୟ, ଚାଷୀ ଚାରି ପ୍ରକାର। ଯୋଉ ଚାଷ କରୁଛନ୍ତି ଲୋକମାନେ, ଚାଷୀ ଚାରି ପ୍ରକାର। କ'ଣ କ'ଣ ଚାଷୀ ଚାରି ଶ୍ରେଣୀର ଦେଖାଯାଆନ୍ତି? ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା। ଆପଣ ଚାଷୀ ଶ୍ରେଣୀ ମାନଙ୍କ ପାଖକୁ ଯିବେ, ବାବା ଭାଇ ତମେ କୋଉ ଚାଷୀ? ଏ ମୁଣ୍ଡି ଚଷା, ଆମେ ମୁଣ୍ଡି ଚଷା। ଆଉ ଆମେ ଓଡ଼ ଚଷା, ସେମାନେ କହିବେ ଯୋଉମାନେ ଚାଷ। ତେବେ ଆମେ ଯିବାନି ସେଠିକି। ଆମ ମହାପ୍ରଭୁ ହଉଛନ୍ତି ଚାଷ ପ୍ରଧାନ ଠାକୁର। କେମିତି ନା ଚାଷକୁ ସୃଷ୍ଟି କିଏ କଲା ନା ବଳଭଦ୍ର। ବଳଭଦ୍ର ଚାଷ ସୃଷ୍ଟି କରିଥିବାରୁ ଲୋକମାନେ କେମିତି ଖାଇକି ବଞ୍ଚିବେ, ସେଥିପାଇଁ ବଳଭଦ୍ରଙ୍କର ଆୟୁଧ କ'ଣ? ହଳ ଲଙ୍ଗଳ। ବୁଝିପାରୁଛନ୍ତି? ସେ ହଉଛନ୍ତି କୃଷିର ପ୍ରତୀକ। ହଳଧର ତାଙ୍କର ନାମ ବଳଭଦ୍ର। ବଳିବର୍ଦ୍ଦ ଶବ୍ଦରୁ ବଳଭଦ୍ର ଆସିଛି। ବଳିବର୍ଦ୍ଦ କହିଲେ ବଳଦ। ଆଉ ଆଗକୁ ଆସୁଛି ଶ୍ରାବଣ ପୂର୍ଣ୍ଣିମା, ତାକୁ କ'ଣ କହନ୍ତି? ଗହ୍ମା ପୂର୍ଣ୍ଣିମା। ଆଉ କ'ଣ? ବଳଭଦ୍ର ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ। ଏ ଗୋଟେ ଏଇ ଯୋଉ ଆମର ଏଇ ଯୋଉ ଆଷାଢ଼ ମାସରେ ମହାପ୍ରଭୁ ଶୟନ କଲେ, ବଢିଆ କଥା ମନେ ରଖନ୍ତୁ। କଥା ଏଠି ବହୁତ ଇଏ, ମାନେ ଏଠି ଗୁରୁତର କଥା ଅଛି। 12 ମାସରେ ଆମେ 13 ଯାତ୍ରା ପାଳନ କରୁଛେ। ବହୁତ ଲୋକ ଆମର 12 ମାସରେ 13 ଯାତ୍ରା କରୁନାହାନ୍ତି।
ଇଏ 12 ମାସରେ 13 ଯାତ୍ରା ଯେଉଁମାନେ ପାଳନ କରନ୍ତି, ସେମାନେ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ବୈକୁଣ୍ଠ। ଆମେ ପଳେଇ ଆସିବା କୋଉଠି ଥିଲେ, ଯୋଉ ଆମର ହୃଦୟ ଓଡ଼ିଶା, ଉତ୍କଳ, ପୃଥିବୀର ହୃଦୟ ଭାରତ, ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ହୃଦୟ ପୁରୁଷୋତ୍ତମ ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀ, ପୁରୀର ହୃଦୟ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଶ୍ରୀକ୍ଷେତ୍ର, ଦେଶୀ ପଞ୍ଚକୋଶୀ ନ୍ୟାୟରେ। ତାପରେ ଜଗନ୍ନାଥଙ୍କ ହୃଦୟ କୋଉଟା? ରତ୍ନ ସିଂହାସନ, ନାଭି କ୍ଷେତ୍ର। ତେଣୁ ତାଙ୍କୁ ସେ ନାଭିରେ ଅଛନ୍ତି, ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ କ୍ଷେତ୍ର ନାଭି ମଣ୍ଡଳରେ। ଆମେ ଭଜନ ଶୁଣିଛେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ ଗୋଟେ ଦିନର ପ୍ରବଚନ। ନା ପଖାଳିବା କାହିଁ କହିଲେ? ଆମେ ତ ମୁହଁ ଧୋଇବା, ପଖାଳିବା କ'ଣ ଗୋଟେ ଦିନର। ଚାଲନ୍ତୁ ତେବେ ନାଭି କ୍ଷେତ୍ର ଅର୍ଥ ରତ୍ନ ସିଂହାସନ ହଉଛି ହୃଦୟ। ଆଉ ସେ ରତ୍ନ ସିଂହାସନରେ ଯିଏ ବସିଛନ୍ତି, କେତେ ଜଣ ଠାକୁର ବସିଛନ୍ତି? କିଏ କହିବେ କେତେ ଜଣ? 4 ଜଣ। କେତେ ଜଣ? 6 ଜଣ। କେତେ ଜଣ? କିଏ କହିବେ? 6 ଜଣ। ଆଉ କିଏ କହିବେ କେତେ ଜଣ? 7। କିଏ କହିଲେ? 7 କିଏ କହିଲେ? ଟିକେ ହାତ ଟେକିଲେ। କିଏ 7 କହିଲେ? ନାଇଁ, କିଏ କହିଲେ ଟିକେ କହୁନାହାନ୍ତି। ଏ କଣ ପଛରେ ବସିଛନ୍ତି କିଛି ଲାଜ କଣ? ଆମେ ତ ସମସ୍ତେ ଗୋଟିଏ ପରିବାର। ଦେଖୁନା ସବୁ କେତେ ସୁନ୍ଦର ଭାବରେ ଗୋଟେ ବାହାଘର ଇଏ ସବୁ ହଉଛି, କେମିତି ବାଜା ଫାଜା ବଜେଇକି ମା ମାନେ ନାଚୁଛନ୍ତି। ଦେଖୁନ ସବୁ ଆଜିକାଲି ହିନ୍ଦୀ ସିରିଏଲ ମାନଙ୍କରେ କଣ। କିଏ କହିଲେ 7? ଟିକେ ଦୟାକରି ହାତ ଟେକିବେ କି? କିଏ କହୁନାହାନ୍ତି? ଏ ସେଠି ମା କହ, ଏ ମୁଁ ଏଇଠି ଅଛି। ଇଏ ମାଙ୍କ ନାଁରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ଏମିତି ଆପଣ ସତ୍ସଙ୍ଗୀ ହେଇକି ସଦାବେଳେ ରୁହନ୍ତୁ। ବାସ୍ତବରେ ରତ୍ନ ସିଂହାସନରେ 7 ଜଣ ଠାକୁର ରୁହନ୍ତି, ବୁଝିପାରିଲେ ତ? କିଏ କିଏ ଏଥର କହିଦେବେ ସମସ୍ତେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ। ନାଇଁ, କରେକ୍ଟ। ଗୋଟେ ଜୋରଦାର କରତାଳି। ଦେଖିଲେ ମାଧବ ସାନ ବହୁତ କମ କଥା, କମ କଥା ହେଲାନି। ତାଳି ଖାଲି ମୁଁ କହୁଛି, ମୁଁ ଟିକେ ଆପଣମାନେ ବୋଲ ଆନନ୍ଦ କୁମାର ହରି ବୋଲ। ଦେଖିଲେ ମାଧବ। ଆଉ ଗୋଟିଏ କଥା ଏଠି ଦେଖନ୍ତୁ, ଆମେ ତ ବସିଛେ କେବଳ ତାଙ୍କରି କଥା ଯିବା। ଗୋଟେ ଭଲ କଥା, ଜଗନ୍ନାଥ ମହାପ୍ରଭୁ ଏମିତି କୋଉଠି ଠାକୁର ଆପଣ ଦେଖିଛନ୍ତି? ନାଇଁ, ମୁଁ ଟିକେ ପଳେଇ ଆସେ ସେଇ ଜାଗାଟାକୁ, ମୁଁ ପୁଣି ଆଡ଼େ ସାଡ଼େ ପଳେଇବି, ମୋର ଭରସା ନାହିଁ। ମ୍ୟୁଜିକାଲ ନାହିଁ ନା, ଏକୁଟିଆ କହୁଛି, ମୋର ଟିକେ ଭରସା ନାହିଁ, ମୁଁ ଇଆଡ଼େ ସାଡ଼େ ପଳେଇବି। ଯାଉ ଯାଉ ଗୋଟେ ଗୋଟେ ଦିଗରୁ ଗୋଟେ ଗୋଟେ ଦିଗ ମିଳିଯାଏ। ଆମେ ପଳେଇ ଆସିବା ରତ୍ନ ସିଂହାସନ 7 ଜଣ ମୂର୍ତ୍ତି। ତାହେଲେ ସେଇ ଯୋଉ ମହାପ୍ରଭୁ ବସିଛନ୍ତି, ତାଙ୍କ ହୃଦୟ କଣ କହିଲେ? ଭାଗବତ। ଦିନରେ ପ୍ରାତଃ ସମୟରେ ଜଗନ୍ନାଥ ମନ୍ଦିରରେ ବେଦ ପାଠ ହେଲା ବେଳେ ସନ୍ଧ୍ୟା ବେଳେ ଭାଗବତ ପାଠ କରାଯାଏ। ରାମାୟଣ ଭାଗବତ ଯେତିକି ଆମର ଗ୍ରନ୍ଥ ସଂହିତା ଅଛନ୍ତି, ରାମାୟଣରୁ କ'ଣ କରିବା, କେମିତି ବଞ୍ଚିବା ରାମାୟଣରୁ ଶିଖନ୍ତୁ। କେମିତି ବଞ୍ଚିବା ରାମାୟଣରୁ ଶିଖ, ଆଉ କେମିତି ମରିବା ଭାଗବତରୁ ଶିଖ। ଓହୋ, କଥାଟା ଭାରି କଡ଼ା ଲାଗିଲା। କିଏ ମରିବାକୁ ଚାହିଁବ? ଆଏ କିଏ ମରିବାକୁ ଚାହିଁବ? ଦବା ମରିବାକୁ କିଏ ଭଲ ପାଇଲେଣି? ନାଇଁ ନା। କିନ୍ତୁ ଏଠି ମରିବା ଅର୍ଥ ତା ନୁହେଁ, କେମିତି ମୁକ୍ତି ପାଇବା, କେମିତି ଶାନ୍ତିରେ ଯିବା, ସେଇଟା ଭାଗବତରୁ ଶିଖ। ତେଣୁ ଏଠି ଭାଗବତ ଗ୍ରନ୍ଥ। ଆଉ ରାମାୟଣକୁ ରାମରସ ଆମ୍ବରସ କହିଲା ବେଳେ ଭାଗବତକୁ ନଡ଼ିଆ ରସ କୁହାଯାଇଛି। ଆପଣ କହିବେ ଆଜ୍ଞା ଆପଣ ତ ପଳେଇ ଆସିଲେ ପୁରୀରୁ, ଆମକୁ କହିଲେଣି କ'ଣ ରାମାୟଣ ଆମ୍ବ ରସ ଆଉ ଭାଗବତ ନଡ଼ିଆ ରସ, ଜଣେ ରାମ ଜଣେ କୃଷ୍ଣ, ଆଉ ଜଗନ୍ନାଥ କୋଉ ରସ? ପ୍ରଶ୍ନ ଆସୁନି ଆପଣଙ୍କ ମନରେ? ନା ପ୍ରଶ୍ନ ଆପଣ ଆଜ୍ଞା ଜଗନ୍ନାଥଙ୍କ କଥା କୋଉ ରସ ପଚାରିଲେ କ'ଣ କହିବା? କୋଉ ରସ କହିଲେ ଜଗନ୍ନାଥଙ୍କର କଥା? ଆଜ୍ଞା ପଣସ ରସ। ପୁରା ଗୋଟା ଯାକ କଣ୍ଟା। ତାଙ୍କ କଥା ବୁଝିବା ସହଜ ନୁହଁ, ବୁଝିଗଲେ ଭାରି ମିଠା, ଆଉ ଭିତରେ ମଞ୍ଜିଟି। ତେଣୁ ତାଙ୍କୁ ପଣସ ରସ କୁହାଯାଏ। ଆଉ ସିଏ ନିଜେ ପଣସ ଚୋରି କରି ଖାଇବା କଥା ରାମାୟଣରେ ଆପଣ ଦେଖିବେ, ମହାପ୍ରଭୁ ଆମ୍ବ ଚୋରି କରିଛନ୍ତି, ଆମ୍ବ ଖାଇଛନ୍ତି ଆମ୍ବ ତୋଟାକୁ ଯାଇକି। ଚୋରି କାହା ପାଇଁ କରିଛନ୍ତି ନା ଭରତଙ୍କ ପାଇଁ ରାମ ଆମ୍ବ ଚୋରି କରିଛନ୍ତି। ଆଉ ଗୋପୀ ଗୋପାଳଙ୍କ ମାନଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ଫଳ ଚୋରି କରିବା କଥା ଆପଣମାନେ ଜାଣିଛନ୍ତି। ତାଙ୍କୁ ତ ଚୌରାଗରେ ଗଣ୍ୟ ନବନୀତ ଚୋର ଲହୁଣୀ ଚୋରି କରିବା କଥା ଆପଣ ଜାଣିଛନ୍ତି।
କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମର ପଣସ ଚୋରି କରି ଖାଇଛନ୍ତି। ପଣସ ଚୋରି କରି ଖାଇବା ଯୋଗୁଁ ଖାଇଛନ୍ତି, ପୁଣି କ'ଣ କଲେ? ଏଇଟା ଭଲ କଥାଟିଏ, ମୁଁ ଖାଲି କହିଦେଉଛି ଚୁମ୍ବକରେ, କାରଣ କଥା କାହାଣୀ ନେଲେ ତ ଗୋଟେ ଦିନ ସରିବ। ଆପଣ ତ ଦୁନିଆ କାହାଣୀ ଶୁଣୁଛନ୍ତି, ତା ଭିତରେ ତତ୍ତ୍ୱ କ'ଣ, ରସ କ'ଣ, ଏଇଟା ଜାଣିବା ଦରକାର। ମୂଳ କଥା ହେଉଛି ସେମିତି ଭାଗବତ ଭାବରୁ ଯାହାଟି ଭାକାର ଭାବୁକ ଗୟ, ଗକାର ଜ୍ଞାନ ତତ୍ତ୍ୱତ, ବକାର ବ୍ରହ୍ମ ବିଦ୍ୟାୟାମ, ତକାର ତତ୍ତ୍ୱ ଦର୍ଶନ। ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ, ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଯେପର୍ଯ୍ୟନ୍ତ ଆମେ ତତ୍ତ୍ୱ ଭିତରକୁ ନ ଯିବା, ସେ ପର୍ଯ୍ୟନ୍ତ ଭବସାଗର ଆମେ ତରିପାରିବାନି। ନିର୍ଯାସ ସେଇଠିକି ଆସିବ। ତେବେ ଏଠି କ'ଣ ହେଇଛି? ଦିନେ ବଳରାମ ଦାସଙ୍କ କଥା ମନେ ପଡ଼େ, ଆଉ ଜଣେ ଆମର ସତ୍ୟବାଦୀ ଅଜାଙ୍କ କଥା ମନେ ପଡ଼େ। ସତ୍ୟବାଦୀ ଅଜା, ସତ୍ୟବାଦୀ କିଏ ସେ ନା ସାକ୍ଷୀ ଗୋପାଳର ଅନ୍ୟ ନାମ, ଜିଲ୍ଲା ନାମ ହେଇଛି ସତ୍ୟବାଦୀ, ସାକ୍ଷୀ ଗୋପାଳ, କିନ୍ତୁ ତାର ପୂର୍ବ ନାମ ହେଉଛି ସତ୍ୟବାଦୀ। ଯୋଉ ସତ୍ୟବାଦୀ ଦିନେ ଅଜାଙ୍କ ଘରକୁ ଯାଇଛନ୍ତି, କିଏ ସେ ନା ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଭାଇ ଭଉଣୀ ତିନି ଜଣ ଯାଇଛନ୍ତି ଅଜା ଘରକୁ ବୁଲିବାକୁ। ଯେମିତି ତାଙ୍କ ମାମୁଁ ଘର ଗୋଟେ କୁହାଯାଏ ମଧ୍ୟ ମାଧବ, ସିଏ ମଧ୍ୟ ଅଛି। ସେ ବୁଲିବାକୁ ଗଲାବେଳେ ଅଜାଙ୍କ ପଣସ ବଗିଚାକୁ ଗଲେ ବୁଲିବା ପାଇଁ। ଦେଖିଲେ ପଣସ ଗଛରେ ବଢ଼ିଆ ପାଚିଲା ପଣସ ହେଇଛି। କହିଲେ, ଭାଇ, ନା କ'ଣ ନା ହେ ପଣସ ପାଚି ଯାଇଛି ବା। ନା ଆରେ ଅଜା କ'ଣ ପରା କହିଛନ୍ତି ମନ୍ଦିରରେ ଦେବେ ବୋଲି, କି ଏକା କଥା ହେଲାନି? ସିଏ କାହିଁ ବୁହାଇ ବୁହାଇକି ବୁଢ଼ା ଲୋକ ମନ୍ଦିରକୁ ନେଇକି ଯିବେ, ଆମେ ତ ଦି ଜଣ ଆସିଛେ, ଏଇଠି ଖାଇଦେଲେ କ'ଣ ହବନି? ନା ତାହେଲେ ତୁ କ'ଣ କହୁଛୁ? ନା ମୁଁ ଗୋଟେ କାମ କରୁଛି, ମୁଁ ତମକୁ ଟେକି ଦେଉଛି, ତମେ ତୋଳ। ନା ନାଇଁ, ତୁ ଗୋଟେ ପିଲାଟା ମୋତେ ଟେକିବୁ, ଚାଲ ମୁଁ ତତେ ଟେକି। ନା ଭାଇ, ମୁଁ ଟିକେ ଭାରି ଲୋକ, ଆଉ ମୁଁ ଟିକେ ହେଲା ଚାଲ ମୁଁ ଟେକିବି। ନା ଭାଇ ଭାଇ କଥା। ସିଏ ଦି ଭାଇ ଯାକ ଏପଟ ସେପଟ ଗଛ ଚଢ଼େଇକି ସେ ଛିଣ୍ଡେଇ ଦେଇଛନ୍ତି ପଣସ। ପଣସ ଛିଣ୍ଡେଇକି ପଣସ ତକ ସବୁ ଖାଇ ଦେଇଛନ୍ତି। ଠିକ ଅଧା ଖାଇଲା ବେଳକୁ ଭଉଣୀ କୁଆଡ଼େ ବୁଲିଗଲେ, ଭାଇ ଦି ଜଣ ତମେ ଏଠି କ'ଣ କରୁଛ? ଆମେ ତମକୁ ଖୋଜୁଛୁ, ତମେ ଏଠି କ'ଣ କରୁଛ? ନା ହେ ପାଟି କରନା, ତୁ ପଣସ ଖାଇବୁ ନେ ଖା। ତାକୁ ଖୁଆଇ ଦେଇଛନ୍ତି ପଣସ କୋଲା, ବଢ଼ିଆ କୋଲା, ତାକୁ ଖୁଆଇ ଦେଇଛନ୍ତି। ଖୁଆଇ ଦେଲା ପରେ ଏତିକି ବେଳକୁ ଚୋପା ତକ ସବୁ ପୋତି ଦେଇଛନ୍ତି ସେଇଠି, କିଛି ଆଉ ନାହିଁ, ସେ ପଣସ ନାହିଁ, ଚୋପା ବି ନାହିଁ, ମଞ୍ଜି ବି ନାହିଁ। ଅଜା ପଳେଇ ଆସିଲେ, କହିଲେ ହଇରେ ତମେ ଏଠି କ'ଣ କରୁଛ ରେ ନାତିଆ ଗୁଡ଼ାକ? ନା ହେ ନାଇଁ ମୋ ଅଜା ଟିକେ ଦେଖୁଥିଲୁ ବାରି। ଆରେ ଆରେ ଏଠି ପଣସଟା ଥିଲା, ମୁଁ ମନ୍ଦିରକୁ ପଠେଇବି ରଖିଥିଲି, ସେଟା ଗଲା କୁଆଡ଼େ? ହଁ ଅଜା ଆମେ କ'ଣ ଜାଣିଛୁ? ନା ନା ଏତିକି ବେଳକୁ ଭଉଣୀ ଏ ତୁ କହ, ଏ ତୁ ହୁଣ୍ଡି, ତୁ ପଣସ କିଏ ଏଠି କିଏ ନେଇଛି, କି ତମେ ଛିଣ୍ଡେଇଛ, କୋଉଠି ରଖିଛ କହ। ମୁଁ କିଛି ଜାଣିନି କହିକି ସୁଭଦ୍ରା ଚାଲ କହିଲେ ଏଠି ରହିବି କାହିଁକି, ଖାଇଛି ତ, ମୁଁ କିଛି ଜାଣିନି କହିକି ସୁଭଦ୍ରା ଡେଇଁ ଡେଇଁ ପଳେଇଲେ। ଏ ଯେମିତି ଛୁଆ ଆମର ସବୁ ଖେଳୁଛନ୍ତି, ଛୁଆ କିଛି ନ ଜାଣିତେ ମୁଁ କିଛି ଜାଣିନି କହି ସେ ତାଙ୍କର ଖେଳିବେ, ସେ ତାର ପଳେଇଲା। ଦି ଭାଇ ଯାକ ରହିଗଲେ। ଅଜା କହିଲେ ରହ ଲୋ ମା, ତୁ ହିଁ ହିଁ ହେଇକିରି ପଳେଇଲୁ ଘୋଡ଼ି ଭଳିଆ ହସିକି ତ ତତେ ଦଉଛି। ଝିଅମାନେ କେବେ ଜୋରରେ ହସିବା ପାଇଁ ମା ଗୋସୀମା ମାନେ ମନା କରନ୍ତି, ମନେ ରଖ। ବୁଢ଼ା ବୁଢ଼ୀ ମାନେ ଗୋସୀମା ଗୋସିବା ପାଇଁ ଝିଅ ଛୁଆଟା କିରିକିରି ଘୋଡ଼ି ଭଳି ଭଳିଆ କ'ଣ ହସୁଛୁ, ଜୋରରେ ହସିବା ଉଚିତ ନୁହେଁ। କିନ୍ତୁ ଆଜିକାଲି ଝିଅମାନେ ଲାଫିଂ କ୍ଲବକୁ ଯାଉଛନ୍ତି, କାରଣ ଜୀବନ ସାରା ଦୁଃଖ ଦୁଃଖ, ତେଣୁ ଆଉ କରିବେ କ'ଣ? ଲାଫିଂ କ୍ଲବରେ ଯାଇକି ହିଁ ହିଁ ହେଉଛନ୍ତି ଘୋଡ଼ି ଭଳିଆ, ଆଉ କ'ଣ? ଆମ ଦେଶର ଅବସ୍ଥା ବର୍ତ୍ତମାନ ଏଇଆ। ଆଉ ଯେଉଁ ଜନ୍ମଦିନରେ କେକ୍ କାଟିକି କାଟି କାଟିକିରି ଖାଉଛନ୍ତି ହାପି ବାର୍ଥଡେ ଟୁ you, ଆରେ ହାପି ବାର୍ଥଡେ ଟୁ ଫୁ କ'ଣ? ତାର ତ ଜନ୍ମଦିନ ହାପି ବାର୍ଥଡେ କଲ, ଆଉ ତ ଦୀପ ଟିକେ ଜଳୁଛି, କ୍ୟାଣ୍ଡେଲ ଏକରେ କ୍ୟାଣ୍ଡେଲ ରସାୟନ ପଦାର୍ଥ ନିଷେଧ, ସେଠି ତମେ ତାକୁ ଜଳୁଥିବା ମହମବତୀ ତାକୁ ଲିଭେଇ ଦଉଛ ପୁଣି ଫୁଙ୍କିକିରି। ସେ ହେଉଛନ୍ତି ଅଗ୍ନିଦେବ। ପ୍ରଥମେ ଆମେ ଗାର୍ହପତ୍ୟ ଅଗ୍ନିକି ସଂସ୍କାର କଲା ପରେ ଆମେ ରୋଷେଇ କରୁଛେ। ରୋଷେଇ କଲା ସାରେ ଖନ୍ଦାଶାଳରେ ରୋଷେଇ ହେଉଛି, ରୋଷେଇ ଆଜି ରୋଷେଇ କରୁଛନ୍ତି, ସିଏ ଆଗ ଟିକେ ନେଇକି ଅଗ୍ନିରେ ପକଉଛନ୍ତି। ଆଉ ତମେ ଅଗ୍ନିକି କ'ଣ ଅଇଠା କରୁଛ, ଫୁଙ୍କ ମାରୁଛ, ଚେପ ପକଉଛ? ଏଇଟା ବିଧାନ ଠିକ ନୁହଁ। ଆମେ କ'ଣ କଲେ? ହାପି ବାର୍ଥଡେ ଟୁ ଫୁ। ତୃତୀୟତଃ ଯାହାର ଆମେ ଉଚ୍ଚ କାମନା କରୁଛେ, ପ୍ରଦୀପଟିଏ କାହିଁକି ଜାଳେ ନା ଆପଣ ଜାଣିଥିବେ ଦୀପ ଜ୍ୟୋତି ପରମବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ବା ଦୀପ ଜ୍ୟୋତି, ଦୀପ ଜ୍ୟୋତି ଯୋଉଠି ସନ୍ଧ୍ୟା ବେଳେ ଆମେ ଯଦି ଦବା ତାହେଲେ ସନ୍ଧ୍ୟା ଦୀପ କହିବା, କିନ୍ତୁ ଆମେ ସକାଳେ ଦବା ପ୍ରାତଃ ଦୀପ କହିବା, ମଧ୍ୟାହ୍ନ ସମୟରେ ଗୋଟେ ଦୀପ ବସେଇବା ତାକୁ କ'ଣ କହିବା? କିନ୍ତୁ ଯେ ସେଠି କ'ଣ ହୁଏ ନା ଦୀପ ଜ୍ୟୋତିକି ନମସ୍କାର କରେ। ଦୀପର ଦୀପ ଶିଖାଟି କ'ଣ ହୁଏ ନା ଆଗକୁ ଯାଏ। ଦୀପ ହେଲେ ଅଗ୍ନି, ଅଗ୍ନି ଯାଆନ୍ତି କୁଆଡ଼େ ନା ସେ ଗୁରୁ ଅଭିମୁଖୀ ହୁଅନ୍ତି। ଗୁରୁ କିଏ ସେ ନା ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର, ଗୋଲ ଏଡେ ଏଡେ ଆଖି।
କଥାଟା ବୁଝିପାରିଲେ ତ? ତେଣୁ ଯିଏ ଯାଆନ୍ତି ଜଗନ୍ନାଥଙ୍କ ଆଖିକି ଆଖି ମିଶାଇ ଦେଲା ପରେ, ଗୋଟିଏ ଆଖି ହେଉଛି ସୂର୍ଯ୍ୟ, ଗୋଟିଏ ଆଖି ଜଗନ୍ନାଥଙ୍କର ଚନ୍ଦ୍ର। ତେଣୁ ସିଏ ଦିଟି ବଂଶରେ ସେ ଆଗ ଆସିଛନ୍ତି, ସୂର୍ଯ୍ୟ ବଂଶରେ ଶ୍ରୀରାମ ରୂପରେ, ଚନ୍ଦ୍ର ବଂଶରେ ଶ୍ରୀକୃଷ୍ଣଙ୍କ ରୂପରେ। ଆଉ ଗୋଟିଏ ଶଙ୍କରଙ୍କର ତ୍ରିନୟନ, ମହାପ୍ରଭୁ ମଧ୍ୟ ତ୍ରିନୟନ, ସିଏ ହେଉଛି ଅଗ୍ନିବଂଶ। ଅଗ୍ନିବଂଶରେ ଆସନ୍ତି ପରଶୁରାମ, ଯୋଉଟାକି ତିନି ରାମ କଥା ଆସିଛି। ତିନି ରାମ ଯୋଉ ଜନ୍ମ ନିଅନ୍ତି, ପରଶୁରାମ, ବଳରାମ, ପରଶୁରାମ, ଏ ତିନି ରାମ କଥା। ତେବେ ଆମେ ଆଉ ସିଆଡ଼େ ଯିବାନି। ଅଜା କ'ଣ କଲେ, ଏଠି ଦେଖିଲେ ଇଏ ଦି ଜଣ ଯାକ ମିଛ କହୁଛନ୍ତି, କିନ୍ତୁ କହିଲେ ଆରେ ବାପା କିଏ ଖାଇଛ ନା? ନାଇଁ ମୋ ଅଜା, ଆମେ କ'ଣ ପଣସ ଦେଖିଛୁ ନା ଆମେ କ'ଣ ପଣସ ଖାଇଛୁ, ଏ ତମର ଆଣ କହିକି ଖାଇ କହୁଛୁ କହିକି ହାତରେ ଅଠା ତକ ଲାଗିଥିଲା, ଅଜାଙ୍କ ମୁଣ୍ଡରେ ବୋଳିଦେଲେ। ମାନେ ଅଜାଙ୍କ ମୁଣ୍ଡରେ ହାତ ଥୋଇଦେଲେ। ଦେଖିଲା ବେଳକୁ କହିଲେ ହଇରେ କିରେ, ତମେ ତ ପଣସ ଖାଇନ, ଇଏ ଅଠା କେମିତି ଲାଗିଲା ମୋ ମୁଣ୍ଡରେ? ଦେଖି ତୁ ହାତ ଦେଖିଦେଲେ ଅଠା ତକ ଲାଗିଛି, ପଣସ ମୁହଁରେ ଲାଗି କିଲି କିଲିଆ ହେଇକିରି ମାନେ ହସି ଖୁସିକିରି ଭାଇ ଦି ଭାଇ ଯାକ ସେଠୁ ଚଲ କ'ଣ କଲେ, ପଳେଇଲେ। କହିଲେ ରହିଥରେ ବାପା, ତମେ ମୋ ପାଖରୁ ଆଜି ଖସି ଯାଇଛ, ତମକୁ ଦିନେ ଯଦି ମୁଁ ନ ବାନ୍ଧିଛି ତାହେଲେ ତମେ ମାନେ ମୋ ନାଁ ଧରିବ। ଅଜା କହିଦେଲେ। ଦିନ ଆସିଲା, ମହାପ୍ରଭୁ ତିନି ଜଣ ଯାକ ଯେତେବେଳେ ବାହାରିଲେ ସୁଦର୍ଶନ। ଆଚ୍ଛା, ଆପଣଙ୍କ ଭଲ କଥା ଦେଖିବେ, ଏବେ ରଥଯାତ୍ରା ଗଲା, ଇଏ ବି ପୁଣି ଗୋଟେ ଅଲଗା ପ୍ରବଚନ, ଏସବୁ 5-7 ଦିନ ହେଲେ ବୋଲେ। ରଥଯାତ୍ରାରେ ସମସ୍ତଙ୍କ ଚାଲିବା ଅଛି, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ବୋଲି କୁହାଯାଏ। ଆମ ଓଡ଼ିଶାର ଭାଷା ସ୍ୱତନ୍ତ୍ର, ଆଉ ଶ୍ରୀ ଜଗନ୍ନାଥଙ୍କର ଶବ୍ଦକୋଷ ହିଁ ସ୍ୱତନ୍ତ୍ର। କଥାଟି ବୁଝିପାରୁଛନ୍ତି କି? ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନାହିଁ। ସେ ଯାହା କୁହନ୍ତି ସେ ପାଳନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ଯେତେ ଠାକୁର ଆପଣ ଦେଖିବେ, ଶ୍ରୀରାମ ଦେଖିବେ ପାଦ ଅଛି, ନୃସିଂହ ଭଗବାନ ଦେଖିବେ ପାଦ ଅଛି। ତାଙ୍କ ଚାଲି କୋଉ ଚାଲି? ବୀରଦର୍ପର ଚାଲି, ଉଗ୍ର ଗତିର ଚାଲି, ବିକ୍ରମ ଗତିର ଚାଲି। ନୃସିଂହ ଭଗବାନ କୁଟିଳ ଚାଲି। ଶ୍ରୀରାମଙ୍କର ଠୁମୁକୁ ଠୁମୁକୁ ଚାଲି, ତାଙ୍କର ଚାଲି ଅଛି। କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ପ୍ରଭୁ କ'ଣ କରନ୍ତି ନା ଠୁମୁକୁ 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 ହେଇକି ଯାଆନ୍ତି। ତେଣୁ କୌଶଲ୍ୟା ଡାକିବାରେ ପ୍ରଭୁ ଠୁମୁକୁ ଠୁମୁକୁ ହେଇକି ଆସିବାରେ। ତେଣୁ କୌଶଲ୍ୟା ବୋଲିବା ଆଉ ଠୁମୁକୁ ଠୁମୁକୁ ହେଇକି ଆସିବା ଅର୍ଥ କ'ଣ ନା ଶ୍ରୀରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, ଶ୍ରୀକୃଷ୍ଣଙ୍କ ଚାଲି ଅଙ୍କା ବଙ୍କା ଚାଲି। କେମିତି ଚାଲନ୍ତି ନା ବଙ୍କେଇ ବଙ୍କେଇକି ଚାଲନ୍ତି, ସିଧା ଚାଲନ୍ତିନି ଶ୍ରୀକୃଷ୍ଣ। ଆଉ ତାଙ୍କ କାମ ବି ବଙ୍କା। ଗୋଟେ ଭଲ କଥା ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଯାକ କାମ ବଙ୍କା, କୋଉଟା ଗୋଟେ ସିଧା ସେ କରିନାହାନ୍ତି, କିନ୍ତୁ ଗୋଟିଏ ଜିନିଷ ତାଙ୍କ ପାଖରେ ଅଛି ସିଧା। ବୁଝିପାରିଲେ ତ? ଭଗବାନ ଶ୍ରୀରାମଙ୍କର ସବୁ ଯାକ କାମ ସିଧା, କୋଉଠି ଟିକେ ମର୍ଯ୍ୟାଦା ପୁରୁଷୋତ୍ତମ ସିଏ, କୋଉଠି ତାଙ୍କର କାମ ବଙ୍କା ନାହିଁ, କିନ୍ତୁ ଗୋଟିଏ ଜିନିଷ ତାଙ୍କର ବଙ୍କା। କ'ଣ? ଗୋଟେ କଥା ଚିନ୍ତା କଲେ, ଭଗବାନ ଶ୍ରୀରାମ ସବୁ ଯାକ ସିଧାର ଠାକୁର ହେଲା ବେଳେ, ସବୁ ସିଧା କାର୍ଯ୍ୟ କଲା ବେଳେ ଗୋଟିଏ ଜିନିଷ ତାଙ୍କର ବଙ୍କା ତାଙ୍କ ପାଖରେ କ'ଣ? ଧନୁ। ଧନୁଟି ତାଙ୍କ ପାଖରେ ବଙ୍କା, ଆଉ ସବୁ ସିଧା। ଚାଲି ସିଧା, କଥା ସିଧା, କାମ ସିଧା, ଏ ସବୁ ସିଧା। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଯାକ କାମ ବଙ୍କା, କିନ୍ତୁ ଗୋଟିଏ ଜିନିଷ ସିଧା, ସେଇଟା କ'ଣ? ବଇଁଶୀ। ତାଙ୍କ ବଇଁଶୀଟି ସିଧା। ସେ ବଇଁଶୀ ସକାଶେ ପୁଣି ଆହୁରି ଗୋଟେ ଅଲଗା କଥା ଆସିଛି, ତା ନାଁ ବଇଁଶୀ କାହିଁକି ହେଲା? ଚାଲନ୍ତୁ ତେବେ, ଯେତେବେଳେ ଶ୍ରୀରାମ ଭଗବାନ ଠୁମୁକୁ ଠୁମୁକୁ ଚାଲୁଛନ୍ତି, ଶ୍ରୀକୃଷ୍ଣ ଭଗବାନ ତ୍ରିଭଙ୍ଗିମା ଠାଣିରେ ଚାଲୁଛନ୍ତି, କିନ୍ତୁ ତାପରେ ବାମନ ଭଗବାନ ସମର୍ପଣର ଚାଲି ଚାଲୁଛନ୍ତି ଜନ୍ମ ହେଲା ପରେ। ଏମାନେ ସମସ୍ତେ ପାଦ ଥାଇକି ଚାଲୁଛନ୍ତି। ଆଚ୍ଛା, ଆଉ ଟିକେ ଟିକେ ଆଗକୁ ଆପଣମାନେ ପଳେଇ ଆସନ୍ତୁ। ହଁ, ବାମନ ଭଗବାନ ସମର୍ପଣର ଚାଲି ଚାଲିଲା ବେଳେ ଇଏ ସମସ୍ତେ ପାଦ ଥାଇକି ଚାଲୁଛନ୍ତି, କିନ୍ତୁ କାହାରି ଚାଲିବାକୁ ପହଣ୍ଡି ବୋଲି କୁହାଯାଉନି। ପହଣ୍ଡି ଅର୍ଥ କ'ଣ ନା ପଦ ହୁଣ୍ଡ ନ ପଡ଼ିବା, ହୁଣ୍ଡା ଭଳି ପାଦ ପକେଇବା। ଆରେ ମୋଟେ ତ ପାଦ ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ ବିନୁ ବାଣୀ ବକତା ବଡ଼ ଯୋଗୀ। ବିନା ମହାପ୍ରଭୁ କିଛି କହୁନାହାନ୍ତି, କିନ୍ତୁ ବହୁତ ବଡ଼ ବକ୍ତା।
କାହିଁକିନା ଆଜି ଆମ ଗହଣରେ ଆପଣମାନଙ୍କୁ ଟିକେ ଜୋରଦାର କରତାଳି ଦେବାକୁ କହିବି। ଆପଣ ଦେଖିବେ ଏତେ ସୁନ୍ଦର ଭାବରେ ଆଜି ସମସ୍ତେ ଆଗକୁ ଆଗକୁ ବସିକି ରାସ୍ତା ବନାଉଛନ୍ତି ଧୀରେ ଧୀରେ। ହଁ, ଏ ପଙ୍ଖା ଚଲାଉନାହାନ୍ତି, କିଛି ଅସୁବିଧା ନାହିଁ, ଏପଟେ ଚଲାନ୍ତୁ। ଦୀପ ଏଠି ଅଛି, ଦେଖିବା। ଏପଟେ ପଙ୍ଖା। ହଁ, ଏ ଆଗକୁ ଏଇଟା ପୁରା, ଆପଣ ଚିନ୍ତା କରନ୍ତୁ, ଏଇଟା ପୁରା ଏସି, ସେଣ୍ଟ୍ରାଲ ଏସି ହେଇଯିବ ୟା ଭିତରେ ଆପଣ ପୁରା ଏକଦମ। ଆଜି ଟିକେ, ହଁ, ଟିକେ କଷ୍ଟ ସହିଲେ ମହାପ୍ରଭୁ ମିଳିବେ, ନାଇଁ କି? ତେଣୁ କିନ୍ତୁ ଏମାନଙ୍କର କାହାର ପାଦ ନଥାଇକି ଚାଲିବାକୁ ପହଣ୍ଡି, ମାନେ ସମସ୍ତଙ୍କର ପାଦ ଅଛି ଚାଲୁଛନ୍ତି। ଏଇଟା ଦେ ନା, ସେଇପଟେ ଥାଉ, ଏଇଟା ଦୀପଟା ଲିଭିଯିବ ବୋଧେ, ହେଲା। ତେଣୁ ଦେଖିବା, କିନ୍ତୁ ଦରକାର ତ ପଡୁଛି, କିନ୍ତୁ ଥାଉ। ତେଣୁ ଫୁଲରେ ଲାଗିବ ଝିଅ, ଦେଖିକି ଫୁଲରେ ଲାଗିବ। ଏମାନଙ୍କର କାହାର ଚାଲିକି ପହଣ୍ଡି ନ କହିଲା ବେଳେ ଜଗନ୍ନାଥଙ୍କର ପାଦ ନଥାଇ ତାଙ୍କୁ ପହଣ୍ଡି ବୋଲି କୁହାଯାଏ। ହୁଣ୍ଡା ଭଳି ପାଦ ପକେଇବା, ପଦ ହୁଣ୍ଡ ନ କରିବା, ତାଙ୍କୁ ପହଣ୍ଡି କୁହାଯାଏ। କାରଣ କ'ଣ ନା, ପ୍ରଥମ କଥା, ଜଗନ୍ନାଥ ଏମାନେ ସମସ୍ତେ ନିଜ ପାଦରେ ଚାଲିଲା ବେଳେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ପାଦରେ ଚାଲନ୍ତି। ବୋଲିଏ ଜଗନ୍ନାଥ ଭଗବାନ କି। କଥାଟା ବୁଝିପାରିଲେ ତ? ନିଜ ପାଦରେ ଭଗବାନ ଯାଆନ୍ତିନି, କିନ୍ତୁ ସେ ଭକ୍ତଙ୍କ ପାଦରେ ଯାଆନ୍ତି ବୋଲି ତାଙ୍କ ପହଣ୍ଡିକି ଚାଲିବାକୁ ପହଣ୍ଡି ବୋଲି କୁହାଯାଏ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆଉ ଗୋଟେ ଭଲ କଥା, ସୁଦର୍ଶନ ମହାପ୍ରଭୁ ଆଗ ଆସିବେ, ବଳଭଦ୍ର ଆସିବେ, ତାପରେ ସୁଭଦ୍ରା ଆସି ସାରିଲା ପରେ ଜଗନ୍ନାଥ ମହାପ୍ରଭୁ ଆସିବେ। ଇଏ ତିନି ଠାକୁରଙ୍କର ପହଣ୍ଡି ଯେତିକି ସମୟ ଲାଗିବ, ଏକୁଟିଆ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ସେତିକି ସମୟ ଲାଗେ। କାହିଁକି ଲାଗେ ନା, ଟିକେ ଇଆଡ଼ିକି ଚାହିଁବେ, ଟିକେ ସିଆଡ଼ିକି ଚାହିଁବେ, କିଏ ଆଉ କୋଉଠି ରହିଗଲା, କିଏ ଟିକେ ସିଧା ଚାହିଁବ। ଇଏ ଚାରିଆଡ଼ିକୁ ଦୃଷ୍ଟି ପକେଇ ପକେଇ ଆସିବାରେ ତାଙ୍କର ଡେରି ହୁଏ। ଦିନେ କ'ଣ ହେଲା ନା, ଜଗନ୍ନାଥ ମହାପ୍ରଭୁ ଆସିବାରେ ବିଳମ୍ବ କଲେ, ଆସିବା ପାଇଁ ମନ କଲେନି। ଇଆଡ଼େ ସିଆଡ଼େ ରତ୍ନ ସିଂହାସନରୁ ଓହ୍ଲେଇଲା ବେଳକୁ ଇଆଡ଼େ ଚାହିଁଲେ, ସିଆଡ଼େ ଚାହିଁଲେ, 22 ଯେତେବେଳେ ସାତ ପାହାଚ ପାଖକୁ ଆସିଲେ, ସିଏ ଆଗ ଲୋକ ଭକ୍ତମାନଙ୍କୁ ଚାହିଁଲେ। ଏମିତି ଚାହିଁ ଚାହିଁ ଆସିବାରେ ଇଏ କଥା ଖବର ଗଲା ଅଜାଙ୍କ ପାଖକୁ। ଅଜାଙ୍କୁ କହିଲେ, ତମ ନାତି ରଥ ଉପରକୁ ଆସିବାକୁ ରାଜି ନୁହଁ। ନା, ଏମିତି ଗୋଟେ କଥା, ତମେ ଗୋଟେ କାମ କରୁନ, ତମେ ମୁଁ ବଉଳ କାଠ ରଖିଛି, ଶୁଖିକିରି କ'ଣ କାମ, ତାକୁ ନେଇଯାଅ, ବାନ୍ଧିଦବ ଚାରିପଟେ, ଘୋଷାରିକି ନେଇଯିବ, ସିଏ ଆପେ ଆପେ ଯିବ। ବଉଳ କାଠ ଆଣିଲେ, ବଉଳ କାଠ ଯେତେବେଳେ ଆଣିଲେ ତାକୁ ବାନ୍ଧିଦେଲେ। ହେଲା, ଯେତେବେଳେ ବାନ୍ଧିଦେଲେ ଦଉଡ଼ି ଲଗେଇକି, ଆଉ ହାତରେ ନେଲେନି, ତାଙ୍କୁ ଦଉଡ଼ି ଲଗେଇକି ଘୋଷାରି ଘୋଷାରିକି ସିଧା ସିଧା ନେଇକି ଗଲେ। ତଥାପି ଟିକେ ଇଆଡ଼େ ସିଆଡ଼େ ହେଲେ। ସେଇ ଦିନଠାରୁ ଯେତେବେଳେ ଜଗନ୍ନାଥ ବନ୍ଧା ହେଇକି ଆସିଲେ, ତାପରେ ଇଏ ଦେଖିଲେ, ଆରେ ହେ, ମୁଁ ତ ବନ୍ଧା ହେଲି, ଆଉ ଇଏ ଦି ଜଣ ତ ତମେ ସମାନେ ଖାଇଛ, ସୁଭଦ୍ରା ବି ତମେ ବି ଖାଇଛ, ଆଚ୍ଛା ଭାଇ ତମେ ବି ଖାଇଛ ନା, ଗୋଟେ କାମ କରେ, ତୁ ତ ବନ୍ଧା ହେଲୁଣି, କାହିଁ ବାଦଛଦ ହବ, ଆମେ ତିନି ଜଣ ଯାକ ବନ୍ଧା ହେଇକି ଯିବା। ଆଉ ସେଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ନୀତି ହୁଏ ରଥ ପୂର୍ବରୁ ସେନାପଟା ଲାଗି। କ'ଣ ହୁଏ? ବଉଳ କାଠରେ ସେନାପଟା, ବର୍ମ ସଂସ୍କୃତିରେ ତାକୁ ସନାହ ପଟା କୁହାଯାଏ, ଆଉ ଜଗନ୍ନାଥୀୟ ଅନୁଚିନ୍ତାରେ ଜଗନ୍ନାଥଙ୍କ ପାଖ ଲୋକ ସେମାନେ ଛେନାପଟା ବୋଲି କହିଦିଅନ୍ତି, ସିଧା କଥା। ତେଣୁ ସିଏ କ'ଣ କରେ ନା, ପୁରା ଶରୀରକୁ ସାଞ୍ଜୁ ଭଳି କାମ କରେ। ଯୋଦ୍ଧା ବେଶରେ ଯାଆନ୍ତି, ଯେମିତି ଯୋଦ୍ଧା ବେଶରେ ଗଲେ ସାଞ୍ଜୁ ବା ଢାଲ ସବୁ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ତାଙ୍କ ହାତରେ ପଟା ଏବଂ ଇଏ ହାତରେ ପଟା ଲାଗିଥାଏ, ବଉଳ ପଟା। ସେ ଆସେ ପୁଣି କୋଉଠୁ ନା ସତ୍ୟବାଦୀ ଅଜାଙ୍କ ପାଖରୁ। ତେଣୁ ସତ୍ୟବାଦୀରୁ ଏବେ ମଧ୍ୟ ଆସୁଛି ସେ ସେନାପଟା। ଏମାର ମଠ ଶଗଡ଼ିରେ ଆଗେ ଆସୁଥିଲା, ଏବେ ଗାଡ଼ି ମଟର ଯୋଗେ ଆସୁଛି। ତେଣୁ ସେ ମହାପ୍ରଭୁ, ଆମ ମହାପ୍ରଭୁ ଏଇଭଳିଆ ଠାକୁର। ତେବେ ଗୋଟିଏ ଜିନିଷ ଦେଖିବେ, ଯେତେ ବିଲକ୍ଷଣ ଜଗନ୍ନାଥଙ୍କ ପାଖରେ ଆଉ କୋଉଠି ଆପଣ ପାଇବେନି, କୋଉଠି ପାଇବେନି। ଆପଣ ଯାଆନ୍ତୁ ସାରା ଭାରତ ବର୍ଷ କ'ଣ, ବିଶ୍ୱ ସାରା ଯୁଆଡ଼େ ବୁଲନ୍ତୁ, ଏମିତି ମନ୍ଦିର କୋଉଠି ପାଇବେ ଯୋଉଠିକି ମଶାଣି ଅଛି? ମନ୍ଦିର ଭିତରେ ମଶାଣି ଅଛି କୋଉଠି ପାଇବେ ଆପଣ? କୋଉଠି ପାଇବେନି। ମନ୍ଦିର କୋଉଠି ପାଇବେ? ଗୋଟିଏ ଜାଗାରେ। କୋଉଠି ଆଜ୍ଞା? ମନ୍ଦିର ଭିତରେ ମଶାଣି କୋଉଠି ପାଇବେ? ଆପଣମାନେ କେହି ମନ ଦେଇ ଶୁଣୁନାହାନ୍ତି ତାହେଲେ। ଆରେ ଏକା ସ୍ୱରରେ କହନ୍ତୁ, ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ମନ୍ଦିର ଭିତରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ଦେଖୁନାହାନ୍ତି, ଏଇଠି ଧରା ପଡ଼ିଗଲା। ଜୟ ଧ୍ୱନି ଦେଲେ କ'ଣ ହୁଏ ଜାଣିଛନ୍ତି? ଇଏ ଭଜରାମ ଶତପଥୀ ଜୟ ଧ୍ୱନି ଦେଲେ ତ ତାର ଜୟ ହେବ, କଥା ସେଠି ନାହିଁ। ଜୟ ଜଗନ୍ନାଥ କହିଲେ କ'ଣ ହୁଏ? ଜୟ ଆମର ହିଁ ହୁଏ। ଜଗନ୍ନାଥଙ୍କର ନାଁଟି ଉଚ୍ଚାରଣ ହୁଏ, ଜୟ ଆମମାନଙ୍କର। ଉଦାହରଣ କ'ଣ ନା, ସମୁଦ୍ରକୁ ଆପଣ ନଡ଼ିଆଟେ ଫୋପାଡ଼ି ଦଉନାହାନ୍ତି, ସମୁଦ୍ର କ'ଣ କରିବ କି? ସେ ପୁଣି ଆଣି କୂଳରେ ଫୋପାଡ଼ି ଦେଇଥିବ, ଆଉ ଯିଏ ଥିବ ସେ ପାଇକି ନେବ। ଆମେ ଜୟ ଜଗନ୍ନାଥ କହିଲେ ଆମର ଜୟ ହେଲାନି ତ ମୋ ଭାଇର ଜୟ ହେବ, ଅସୁବିଧା କ'ଣ ଅଛି? କିରେ ମୋ ଭାଇ ପାଖେ ଥିଲେ ତ ମୋର ବଳ ଅଛି। ଲୋକ ତ ପାଞ୍ଚ ଜଣ କହିବେ, ହେ ସେ ଅମୁକ ଲୋକର ଭାଇ, ଗୋଟେ ଭାଇ ପାଖରେ କିଛି ନାହିଁ, କିଛି ନାହିଁ, କିନ୍ତୁ ତାଙ୍କ ଭାଇ ଭାଇରେ କୌଣସି ପ୍ରକାର ମାନେ ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ, କିନ୍ତୁ ଅନ୍ୟମାନେ କ'ଣ କହିବେ? ସେ ଅମୁକ ଲୋକର ଭାଇ ସିଏ। ତା ମାନେ କ'ଣ? ଭାଇ ପାଖେ ଅଛି। ସେମିତି ଆମ ପାଖରେ ଯଦି ଆମ ଦେଶରେ ଅଛି, ତାହେଲେ ଆମ ହେଂସରେ ଅଛି। ଦେଶରେ ଥିଲେ ହେଂସରେ ରୁହେ। ତେଣୁ ଜୟ ଜଗନ୍ନାଥ କହିବା ଦ୍ୱାରା, ଜୟ ଧ୍ୱନି ଉଚ୍ଚାରଣ କରିବା ଦ୍ୱାରା କ'ଣ ହୁଏ ନା ଆମମାନଙ୍କର ଏଇ ଜୟ ହେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ। ହୁଳହୁଳି ପକେଇବା ଦ୍ୱାରା ମା ମାନଙ୍କର ବେଦ ପାଠ ସାଙ୍ଗେ ସମାନ। ଆମ ଏଇଟା ହେଉଛି ଆମ ଓଡ଼ିଶାର କୌଳିକ ପରମ୍ପରା। ମା ମାନେ ଯେତେବେଳେ ଗଲେ ମନ୍ଦିରକୁ, ପ୍ରଥମେ ହୁଳହୁଳି ପକେଇଲେ। ହୁଳହୁଳି ପକେଇବାର ଅର୍ଥ କ'ଣ ନା ଆମେ ତତ୍କାଳୀନ ସମୟରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉନଥିଲା। ପାଠ ପଢ଼ା ନାହିଁ, କିଛି ନାହିଁ, ଘର କରିବ, ଅମୁକ କରିବ। ଯେମିତି ରେବତୀରେ ଆପଣ ଶୁଣିଥିବେ ଉତ୍କଳ ବ୍ୟାସ, ଲୋ ରେବତୀ ଲୋ ରେବି ଲୋ ନିଆଁ ଲୋ ଚୁଲି, ରେବତୀ ପିଲାମାନେ ପଢ଼ିଥିବେ। ଅର୍ଥ କ'ଣ? ସେତେବେଳେ ମା ମାନଙ୍କର ଇଏ ମାନେ ଅଧିକାର ନଥିଲା କି। ସେଇଥିପାଇଁ କୁହାଗଲା ଯେ ସନ୍ଥ ତୁଳସୀ କହିଲେ, ଢୋଲ ଗମାର ଶୂଦ୍ର ପଶୁ ନାରୀ ଇଏ ସବୁ ତାଡ଼ନକେ ଅଧିକାରୀ। ତାଡ଼ନ କହିବାର ଅର୍ଥ ଏଠି ପିଟିବା ନୁହଁ। ତାଡ଼ନକେ ଅଧିକାରୀ ମାନେ ପିଟିବା ନୁହଁ, ଏମାନେ ହେଉଛନ୍ତି ଶିକ୍ଷାର ଅଧିକାରୀ। ଶିକ୍ଷା ପାଇବେ ଇଏ, ଯେତିକି ଶିଖିବେ ସେତିକି। କେମିତି ଶିଖିବେ ଆପଣ? ଶିଖିବେ କେମିତି? ଢୋଲ ତାକୁ ଯେମିତି ଆପଣ ସେଟିଂ କରିବେ, ହାରମୋନିୟମ ସାଙ୍ଗରେ ସେଟ୍ କରିବେ, ୟା ସ୍ୱରକୁ ତା ସ୍ୱର ମିଳେଇବେ, ତାକୁ ଟିକେ ଠୁକ୍ ଠୁକ୍ କରିବେ, ସେଟ୍ କଲା ପରେ ସିଏ ଚାଲିବ, ନହେଲେ ତ ଢୋ ବାଜିବ। ତେଣୁ ଇଏ ହେଲା ଢୋଲ, ତା ମାନେ ତାକୁ ସେଠି ପିଟିବା ଅର୍ଥ। ଇଏ ତ ହେଉଛି ତାଡ଼ନ ଶିକ୍ଷା। ଗମାର, ଜଣେ ଲୋକ ଗମାର, କିନ୍ତୁ ତାକୁ ଯଦି ଆପଣ ଶିକ୍ଷା ଦେବେ ଯେ ଏମିତି ହଳ କରିବେ, ଯେମିତି ଧୀରେ ଧୀରେ କୃଷିର ଆମର ଅଧିକ ଆଗକୁ ଆଗକୁ ଗଲା, ଏମିତି ବି ଏଇ ସମୟରେ ସାର ଦେଲେ ଭଲ ଫସଲ ହେବ, ଏମିତି ସେ ତାକୁ ମାନିଲା, ତାହେଲେ ସିଏ ହେଲା ଶିକ୍ଷାର ଦିଗ। ଢୋଲ ଗମାର ଶୂଦ୍ର, ଗୋଟେ ଭଲ କଥା ଅଛି, ଏମାନେ ଶିକ୍ଷାର ପ୍ରତୀକ। ସେମାନେ ସେବା ପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ଜଣଙ୍କ ପାଇଁ ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଚାରି ଦ୍ୱାର, ଚାରି ବର୍ଣ୍ଣ ପାଇଁ ଚାରି ଦ୍ୱାର, ଇଏ ବହୁତ କଥା ଅଛି। କିନ୍ତୁ ଏଠି ଶୂଦ୍ର କ'ଣ ନା ଏଠି ସିଏ କ'ଣ କରନ୍ତି ନା ଶିକ୍ଷା ପାଇଁକି, ଅର୍ଥ ତାଙ୍କର ଧର୍ମ, ଧର୍ମ ପାଇଁ। ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୂଦ୍ର ସେବକ ଠାରୁ ଆରମ୍ଭ କରି ଭୋଇ ସେବକ ଠାରୁ ଆରମ୍ଭ କରି ସାମନ୍ତ ସେବକ ପର୍ଯ୍ୟନ୍ତ 120 ପ୍ରକାର ସେବା ଆପଣମାନେ ଦେଖିବାକୁ ପାଇବେ ଜଗନ୍ନାଥଙ୍କ ମନ୍ଦିରରେ। ଆହୁରି ଗୋଟିଏ ଆନନ୍ଦର କଥା, ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିବେ, ଏମିତି କୋଉଠି ମନ୍ଦିର ନାହିଁ ସେଠି ସବୁ ଜାତିର ପରମ୍ପରାର ସେବା ସେମାନେ କରୁଛନ୍ତି। ଜଣେ ଭୋଇ ସେବକ ସେ ଯଦି ଚାରମାଳ ନ ବାନ୍ଧିଲା, ରତ୍ନ ସିଂହାସନ ପାଖରେ ଚାରମାଳ ନ ବାନ୍ଧିଲା, ଦିଅଁ ଓହ୍ଲେଇ ପାରିବେନି। ଇଏ ଭୋଇ ସେବକର ମହାନତା। ଜଣେ ବ୍ରାହ୍ମଣ ସେବକ ସେ ଯଦି ତାଳି ନ ମାରିଲା, ମହାପ୍ରଭୁଙ୍କର ଭୋଗ ଲାଗିପାରିବନି। ଆଉ ମଝିରେ ତ ଯିଏ ଅଛନ୍ତି ତାଙ୍କ ଛାଡ଼, କମାର ସେବକ ଅଛନ୍ତି, କୁମ୍ଭାର ସେବକ ଅଛନ୍ତି, ସୁପକାର ସେବକ ଅଛନ୍ତି, ସମସ୍ତେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କର ବି ଧୋବା ସେବକ ଅଛନ୍ତି। କୋଉ ସେବକ ଅଛନ୍ତି? ଧୋବା ସେବକ। ଧୋବାଙ୍କର କାମ କ'ଣ ନା ତାଙ୍କ ଲୁଗାପଟା ସବୁ ସଫା କରିବା। ଆମମାନେ ଯେମିତି ଦିଏ ସଫା କରିବା ପାଇଁ ରଜକ, ଯାହାକୁ କହନ୍ତି ରଜକ ଆମେ, ଆଉ ବଡ଼ ବଡ଼ ମା ମାନେ ସେତେବେଳେ କହନ୍ତି ସଫା ଘର। ମା ଭୁଲ କହିଲି କି? ଇଏ ଯେ ବୁଢ଼ୀ ବୁଢ଼ୀ ମା ମାନେ କହନ୍ତି ସଫା ଘର, ଉଜଳା ଘର, ଠିକ ନା ଭୁଲ? ଉଜଳା ଘର କାହିଁକି ନା ସେ ଆମ କପଡ଼ାକୁ ଉଜ୍ଜଳ କରିକି ଦିଅନ୍ତି। ଇଏ ମଳିନ ହେଇଯାଇଥାଏ, ଉଜ୍ଜଳ ଦେଖାଯାଏ, ଉଜଳା ଘର। ଇଏ ସବୁ ପୁରୁଣା କଥା। କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଯୋଉ ଧୋବା ସେବକ କାମ କରେ, ସେ ଧୋବା ନୁହନ୍ତି, ସେ ହେଉଛନ୍ତି ଜଣେ ବ୍ରାହ୍ମଣ ସେବକ। ସେ ହେଉଛନ୍ତି ବ୍ରାହ୍ମଣ। ଜଗନ୍ନାଥଙ୍କ ପାଖରେ ଯିଏ ଧୋବା ସେବକ ତାଙ୍କ କପଡ଼ା ପତ୍ର ସଫା କରନ୍ତି, ସିଏ ହେଉଛନ୍ତି ବ୍ରାହ୍ମଣ। ଇଏ ହେଉଛି ବିଲକ୍ଷଣ। ଯେମିତି କୋଉଠି ମନ୍ଦିର ଭିତରେ ମଶାଣି ନାହିଁ, ଜଗନ୍ନାଥଙ୍କ ମନ୍ଦିର ଭିତରେ ମଶାଣି। ତାଙ୍କ ଧୋବା ସେବକ ଯିଏ ଧୋବା କାମ କରୁଛନ୍ତି, ସେ କିନ୍ତୁ ଜଣେ ବ୍ରାହ୍ମଣ। ଆଉ ଯିଏ ତାଙ୍କର ବିମାନ କାନ୍ଧେଇକି ଯାଉଛନ୍ତି, ବିମାନ ବଡୁ ସେବକ ବୋଲି ତାଙ୍କୁ କହନ୍ତି। ଆପଣ ଦେଖୁଥିଲେ ଆଜି ଅମାବାସ୍ୟା ନାରାୟଣ ବିଜେ କରୁଥିଲେ, ଯେଉଁମାନେ ଦେଖିଛନ୍ତି ଅମାବାସ୍ୟା ନାରାୟଣ ବିଜେ କରିବା, ମଦନ ମୋହନ ବିଜେ କରିବା, ଚାପ ସମୟରେ ସମସ୍ତଙ୍କୁ କାନ୍ଧେଇକି ନେଇକି ଯିବା, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଯେଉଁ ବିମାନ ସୁଦର୍ଶନଙ୍କ ବିମାନ କାନ୍ଧେଇକି ଯିବା, ଏଇ ଯେଉଁ ବିମାନ ଯିଏ କାନ୍ଧାନ୍ତି, ବିମାନ ବଡୁ ସେବକ ତାଙ୍କୁ କୁହାଯାଏ। ବଡୁ ସେବକ କ'ଣ ନା ସେ ଯେଉଁ ବିମାନ କାନ୍ଧାନ୍ତି, ସେ ହେଉଛନ୍ତି ମଧ୍ୟ ବ୍ରାହ୍ମଣ ସେବକ। ଜଗନ୍ନାଥ ମନ୍ଦିରରେ ବିଲକ୍ଷଣ। ଗୋଟେ ଭଲ କଥା ଦେଖିବେ, ଜଗନ୍ନାଥଙ୍କ ପାଖରେ ସ୍ମାର୍ତ ପଦ୍ଧତି।
ଏଠି ବୈଦିକ ପଦ୍ଧତି ଲୋପ ପାଇଗଲା ରାମାନୁଜାଚାର୍ଯ୍ୟଙ୍କ ଠାରୁ। ସେ ଯେତେବେଳେ ଆସିଲେ ରାମାନୁଜାଚାର୍ଯ୍ୟ ତିଲକ ଲଗେଇଲେ ସବୁ, ଯେଉଁ ରାମାନନ୍ଦୀ ତିଲକ ତାଙ୍କ ସମୟରେ ଲାଗିଲା। ଏମିତି ପୂଜା ହବ, ଏମିତି ହବ, ଭିନ୍ନ ପ୍ରକାର। ସବୁ ପଣ୍ଡାତକ ଯାଇ ଗୋଡ଼ ତଳେ ପଡ଼ିଗଲେ ଗଜପତି ମହାରାଜ। ଗଜପତି କହିଲେ, ମୁଁ କ'ଣ କରିବି, ଏସବୁ ପ୍ରକୃତ ବିଧିରେ ତ ହବା ଦରକାର ନା, ଆମେ ତ ମରିଯିବୁ, ଠକ୍ ଠାକ୍ ହେଇ ମରିଯିବୁ, ଆମେ ଖାଇବାକୁ ପାଇବୁନି, ଆମେ ତ ଏତେ ଆସି ବସିଗଲୁଣି, ଆମେ କ'ଣ କରିବୁ? ନା ତାହେଲେ କ'ଣ କରିବା, ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲା ବେଳକୁ ରାତି ରାତି ଶ୍ରୀ କୂର୍ମ କ୍ଷେତ୍ରକୁ ଉଠେଇକି ନେଇକରି ରାମାନୁଜାଚାର୍ଯ୍ୟଙ୍କୁ ନେଇ ପହଞ୍ଚେଇ ଦେଇଛନ୍ତି ହନୁମାନ। ସକାଳୁ ଦେଖିଲା ବେଳକୁ କେହି ନାହାନ୍ତି। ସେଇ ସ୍ମାର୍ତ ପଦ୍ଧତି ପୁଣି ଆରମ୍ଭ ହେଲା ଜଗନ୍ନାଥ ମନ୍ଦିରରେ। ତେଣୁ ସେଠି ଗୋଟିଏ କଥା ଆପଣ ଦେଖିବେ, ଆହୁରି ଗୋଟିଏ କଥା ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କେତେ ବିଲକ୍ଷଣ, ଖାଲି ତାଙ୍କ ବିଲକ୍ଷଣ ଦେଖିଲେ ରାତି ପାଇଯିବ। ଆମେ ସେଇଥିପାଇଁ ଆଜି ମାନେ ଟିକେ ତଥାପି ଯିବା, ଟିକେ ନାମ କୀର୍ତ୍ତନ କରିବା, କିନ୍ତୁ ଆଗ ଟିକେ ବିଲକ୍ଷଣ କ'ଣ? ଜଗନ୍ନାଥଙ୍କ ମନ୍ଦିର ଏତେ ବଡ଼ ମନ୍ଦିର, ଲୋକ କହନ୍ତି ସେ ବିମଳାଙ୍କୁ ଭୋଗ ହେଲା ପରେ ମହାପ୍ରସାଦ ହୁଏ। ଜଗନ୍ନାଥଙ୍କୁ ଭୋଗ ହେଇସାରି ମା ବିମଳାଙ୍କୁ ଭୋଗ ଲାଗି ସାରିଲା ପରେ ତାହା ମହାପ୍ରସାଦ ହୁଏ। ମହାପ୍ରସାଦରୁ ମହାପ୍ରସାଦ କେତେକ କୁହନ୍ତି। ଆଜ୍ଞା, ଏକଥା କେତେ ଜଣ କ'ଣ କହୁଛନ୍ତି? ତା ଠିକ ନା ଭୁଲ? ଠିକ। ଠିକ ନା ଭୁଲ? ଠିକ। କେତେ ଜଣ ଠିକ ନା ଭୁଲ? ଠିକ। ଆଇ ଟିକେ କୁନ୍ଥେଇ କୁନ୍ଥେଇ କହୁଛନ୍ତି, ଚାଲ ଚଳିବ, କିଛି ଅସୁବିଧା ନାହିଁ। ମାନେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍।
ଜଗନ୍ନାଥଙ୍କ ପୂଜା ହେଇଗଲା ପରେ ବିମଳା ଖାଲି ସମର୍ପଣ ହେଇଯିବ।
ଦଉନ, ଦିଅ, ଦିଅ, ଦିଅ ତାଙ୍କୁ ଦିଅ, କୁହନ୍ତୁ, ଯିଏ ଯାହା କହିବା କଥା ପଚାରନ୍ତୁ, କିଛି ନାହିଁ। ଆମେ ତ ଆଜି କଥୋପକଥନ, ଆମର କ'ଣ ହଉଛି କି? ଆମର ଆଜି ଏଇ ସତ୍ସଙ୍ଗ କ'ଣ ଏଇ ତ। ହଁ, କୁହନ୍ତୁ, କୁହନ୍ତୁ, ସେ ତାଙ୍କ ମନ ଯାହା ହଉଛି କୁହନ୍ତୁ, ସେଟା କିଛି ଅସୁବିଧା ନାହିଁ, କୁହନ୍ତୁ।
ଜଗନ୍ନାଥଙ୍କ ପ୍ରସାଦ ହେଇଗଲା ପରେ ବିମଳାକୁ ସେଟା ଅର୍ପଣ କରିଦେଲା ପରେ ମହାପ୍ରସାଦ ହେଇଯାଏ ସେଟା।
ବିମଳାକୁ ଅର୍ପଣ ପରେ ମହାପ୍ରସାଦ ହେଇଯାଏ। ଆଚ୍ଛା, ଠିକ ଅଛି। ଇଏ ଗୋଟେ କଥା ଆସିଲା। ଗୋଟେ କଥା ହଉଛି, ଆମେ ଆଜି ଯୋଉ ସତ୍ସଙ୍ଗରେ ଅଛେ, ଏଠି ଭଲ କଥାଟି ଆଲୋଚନା ଆଜି ହେଲା। ଆପଣମାନେ ଏଥିରେ ଏକମତ ନା ନାହିଁ? ଯଦି ହଁ ଜୋରରେ କୁହନ୍ତୁ, ଯଦି ନାହିଁ ଜୋରରେ କୁହନ୍ତୁ, ନହେଲେ ହଁ ନାହିଁ ମିଶେଇ ପେଣ୍ଟି ପେଣ୍ଟି ଦିଅନ୍ତୁ, ତାପରେ କ'ଣ ହବ ଦେଖିବା। ହଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହା ସମ୍ପୂର୍ଣ୍ଣ ଭୁଲ। ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଲାଗିଲା ପରେ ମା ବିମଳାଙ୍କୁ ଭୋଗ ହେଇସାରି ଯେତେବେଳେ ଆସେ ତାକୁ ଆମେ ମହାପ୍ରସାଦ କୁହେ। ତା ମହାପ୍ରସାଦ ମହାପ୍ରସାଦରୁ ମହାପ୍ରସାଦ। ତନ୍ତ୍ର ପଦ୍ଧତିରେ କେତେ ଜଣ ତାକୁ ଲେଖିଛନ୍ତି, ସେଇଥିପାଇଁ କୁହାଯାଏ ଖାଲି ପୋଥି ହସ୍ତକ ବିଦ୍ୟା, ଯୋଉଟା କୁହାଯାଏ ନିଜ ହସ୍ତକ ଧନ। ତେଣୁ ପୋଥିରେ ଥିଲେ ତାକୁ ଆହରଣ କରିବାକୁ ପଡ଼େ। ଆପଣ ଗୋଟିଏ ଭଲ କଥା ଦେଖନ୍ତୁ, ଯଦି ଆପଣ କହିବେ ଯେ ବିମଳାଙ୍କ କୁ ଜଗନ୍ନାଥଙ୍କୁ ଭୋଗ ଲାଗେ, ପ୍ରଥମତଃ ଜଗନ୍ନାଥଙ୍କ ବାଡ଼ର ଭୋଗ ବିମଳାଙ୍କ ମନ୍ଦିରକୁ ଯାଏ ହିଁ ନାହିଁ ଆଜ୍ଞା। ଜଗନ୍ନାଥଙ୍କ ଭୋଗ ବିମଳାଙ୍କ ପାଖକୁ ଯାଏନି। ସରିଗଲା ପାଠ ଏଇଠି। ଆଉ କ'ଣ? କାହା ଭୋଗ ଯାଏ? ବଳଭଦ୍ରଙ୍କ ବାଡ଼ର ଭୋଗ। ବୁଝିପାରିଲେ ତ? ବାଡ଼ ମାନେ ତାଙ୍କ ପକ୍ଷର ଭୋଗ। ଆଚ୍ଛା, ଠିକ ଅଛି, ଆପଣ କହିବା ଅନୁସାରେ ଠିକ। ଜଗନ୍ନାଥଙ୍କ ମହାପ୍ରସାଦ ଜଗନ୍ନାଥଙ୍କୁ ସମର୍ପଣ ହୁଏ, ବିମଳାଙ୍କୁ ଭୋଗ ହେଲା ପରେ ଯଦି ତାହା ମହାପ୍ରସାଦ ହୁଏ, ଆପଣ ଏକାଦଶୀ ସୁନାବେଶରେ ଚୂଡ଼ା ଘଷା ଭୋଗ କରୁଛନ୍ତି ନା ନାହିଁ? ରଥ ଉପରେ ଦିଅଁ ଥିଲା ବେଳେ ଚୂଡ଼ା ଘଷା ଭୋଗ କରିକି ଆଣି ସାରିଲା ପରେ ଆପଣ ତାକୁ ଗାଁରେ ଆଣିକି ବାଣ୍ଟୁଛନ୍ତି, ଆଜ୍ଞା ମହାପ୍ରସାଦ ଆଣିଛି ନିଅ ବୋଲି କହୁଛନ୍ତି ନା ନାହିଁ? ତାହେଲେ ସିଏ କୋଉ ବିମଳାଙ୍କୁ ଭୋଗ ହେଲା? ଆପଣ ଖଜା ଗଜା ଲଡୁ ବର୍ଫି ଶୁଖିଲା ପ୍ରସାଦ ନେଇକି ଯେତେବେଳେ ପହଞ୍ଚିଲେ ଭୋଗ ମଣ୍ଡପ, ଆପଣ ଦେଖିବେ ଭୋଗ ମଣ୍ଡପ ପରେ ପରେ ଯୋଉଠି ଦର୍ଶନ ଆମର ମହାପ୍ରଭୁଙ୍କର ଭୋଗ ମଣ୍ଡପ, ତାପରେ ଦର୍ଶନ ମଣ୍ଡପ, ଭଜନ ମଣ୍ଡପ। ସେ ଭଜନ ମଣ୍ଡପ ଯୋଉ 16ଟି ଖମ୍ବ ଅଛି, ସେଠି ଜଣେ ପଣ୍ଡା ବସିକି ତାଳି ମାରିକି ପୂଜା କରୁଛନ୍ତି। ଆପଣ ଗୋଟେ ଭୋଗ ନେଇକି ଯଦି ଦେଲେ, ଫଳମୂଳ କିଛି ନେଲେ ଘରୁ, ସେ ଫଳ ନେଇକି ପଣ୍ଡାଙ୍କୁ କହିଲେ ଆଜ୍ଞା ଆକୁ ଭୋଗ କରିଦିଅନ୍ତୁ, 100 ଟଙ୍କା ତାକୁ ଦକ୍ଷିଣା ଦେଇଦେଲେ, ସେ ଖୁସିରେ ନେଇକି ଭୋଗ କରିକି ଆଣିଲେ, ମହାପ୍ରସାଦ ହେଲା ନା ନାହିଁ? ସିଏ କୋଉ ବିମଳାଙ୍କ ପାଖକୁ ଗଲା? କାହିଁ ବିମଳା ପାଖକୁ ତ ଯାଇନି। ଆହୁରି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଇଏ ଆମେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରହିଲେ, ମହାପ୍ରଭୁ ରହିଲେ କୋଉଠି? ଗୁଣ୍ଡିଚା ମନ୍ଦିରରେ। ବିମଳା ରହିଲେ କୋଉଠି? ବଡ଼ ଦେଉଳରେ। କୋଉଠି ଗଲା ସେଠି ଭୋଗ ହବାକୁ?
ତା ମୂଲ୍ୟ ତ ଆହୁରି ଅଧିକା। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ନୀଳାଦ୍ରି ମଣ୍ଡଳରେ 10 ବର୍ଷ ଦର୍ଶନ କରିଥିବେ ଯେତିକି ପୁଣ୍ୟ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ। ସେ ତ ମାନ ଆହୁରି ବଢ଼ିଗଲା। ତାହେଲେ ବିମଳାଙ୍କ ପାଖକୁ ଗଲା କେତେବେଳେ? ୟାର ଅର୍ଥ ଜଗନ୍ନାଥଙ୍କୁ ପ୍ରତ୍ୟେକ ନୈବେଦ୍ୟ ନିବେଦିତ ପ୍ରସାଦ ହିଁ ମହାପ୍ରସାଦ। ବୋଲ ଜଗନ୍ନାଥ ଭଗବାନ କି। ଆମମାନଙ୍କର ଗୋଟିଏ ଭ୍ରାନ୍ତ ଧାରଣା ଆସିଯାଇଛି ଯେ ବିମଳାଙ୍କୁ ଭୋଗ ହେଲା ପରେ ଆମେ ତାକୁ ମହାପ୍ରସାଦ ବୋଲି କହିଥାଉ। ମା ବିମଳା ଚାହିଁକି ବସିଥାନ୍ତି, ତାଙ୍କୁ କୁହାଯାଏ କୈବଲ୍ୟ ଲୋଲୁପିନୀ। ସେଇଥିପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ଯେତେବେଳେ ଯାଏ, ଯେକୌଣସି ମନ୍ଦିର, ଯେମିତି ଶକ୍ତି ମନ୍ଦିର ହେଲେ, ଦୁର୍ଗାଙ୍କ ମନ୍ଦିର, ଯେକୌଣସି ଶକ୍ତି ମନ୍ଦିର, ତାଙ୍କୁ ନେଇକି ଦିଆଯାଏ ଯେ ଆମେ ମହାପ୍ରସାଦ ଆଣିଛୁ, ୟାଙ୍କୁ ସମର୍ପଣ କରୁ। ସିଏ ପୂଜାରୀ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ନେଇକି ସମର୍ପଣ କରିଦିଅନ୍ତି ମହାପ୍ରସାଦକୁ। ତେଣୁକରି ଏଇ ଯେଉଁ ସମର୍ପଣ କରାଯାଏ, କାରଣ ସିଏ ହେଉଛି ମହାପ୍ରସାଦ। ତେଣୁ ଜଗନ୍ନାଥଙ୍କ ପ୍ରସାଦ ବିମଳାଙ୍କୁ ଲାଗି ହେଲା ପରେ ଯେ ମହାପ୍ରସାଦ ହୁଏ, ତାହା ଭୁଲ। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ପ୍ରଥମ ପ୍ରସଙ୍ଗ କ'ଣ ନା ସେ ନୀଳମାଧବ ରୂପରେ ପୂଜା ପାଉଥିଲେ, ସେଠି ବିମଳା ନଥିଲେ। କଥାଟି ବୁଝିପାରିଲେ କଥା? ପ୍ରଥମେ ପୂଜା ପାଇଛନ୍ତି ସ୍କନ୍ଦ ପୁରାଣ ମତରେ ନୀଳମାଧବ ରୂପରେ। କିଏ ସେ? ଜଗନ୍ନାଥ ମହାପ୍ରଭୁ। ପୂଜା କରୁଥିଲେ କିଏ ସେ ନା ଶବର ରାଜ ବିଶ୍ୱାବସୁ। ବିଶ୍ୱାବସୁ ପୂଜା କରୁଥିଲେ। କିନ୍ତୁ ସତ କଥା କହିବାକୁ ଗଲେ ବିଶ୍ୱାବସୁ ପୂଜା ବି କରୁନଥିଲେ। କୃଷ୍ଣ ଅଗୁରୁ ଗଛ ମୂଳରେ, କୃଷ୍ଣ ଅଗୁରୁ ଗଛ, ଗୁପ୍ତ କ୍ଷେତ୍ର, କଣ୍ଟା ଝଣ୍ଟା, ସେଠିକି କିଏ ଯାଉନଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦିନେ ବସିକି ସଭା କରୁଛନ୍ତି, ସେ ପୁଣି ଅବନ୍ତୀରେ, ଉଜ୍ଜୟିନୀରେ, ଯାହା ଅର୍ଜୁନା ଯାହା ନାମ ଉଜ୍ଜୟିନୀ, ଅବନ୍ତୀରେ ସିଏ ବସିକି ସଭା କରୁଛନ୍ତି। ସେଠି ଜଣେ ଜଟିଳ ସନ୍ନ୍ୟାସୀ ପହଞ୍ଚିଗଲେ। କିମ୍ଭୂତ କିମାକାର ଚେହେରା, ସେ ଚେହେରାର ମାନେ ଏମିତି ଚେହେରା ରାଜା କେବେ ଦେଖି ନାହାନ୍ତି। ରାଜା ସେଠି ସାଧୁ ସନ୍ଥ ମୁନି ଋଷି ଯିଏ ଯେମିତି ସମସ୍ତେ ବସିଛନ୍ତି, ପଚାରୁଛନ୍ତି ଏମିତି କିଛି କ୍ଷେତ୍ର ଅଛି କି କୋଉଟା ତମେ ଦେଖିନ? ନା ନାଇଁ, ଆମେ ତ ସବୁଆଡ଼େ ବୁଲି ଯାଇଛୁ। ସେତିକି ବେଳେ ଇଏ ଜଟିଳ ସନ୍ନ୍ୟାସୀ ଜଣକ ଠିଆ ହେଇଗଲେ, ଆଜ୍ଞା ଏମିତି ଗୋଟିଏ କ୍ଷେତ୍ର ଅଛି ଯୋଉଠିକି କେହି ଯାଇପାରିନାହାନ୍ତି, ଗୁପ୍ତ କ୍ଷେତ୍ର। କୋଉଠି ନା ଉତ୍କଳ ଭୂମିରେ, ସମୁଦ୍ର ମହୋଦଧି ତଟରେ, ସମୁଦ୍ର କୂଳରେ। କହିଦେଲେ, କହିଦେଇକି ଅନ୍ତର୍ଧାନ ହେଇଗଲେ, ସିଏ ଚାଲିଗଲେ ଜଟିଳ ସନ୍ନ୍ୟାସୀ। ଅର୍ଥ କ'ଣ? ଜଗନ୍ନାଥ ନିଜେ ନିଜକୁ ଆବିର୍ଭାବ କରାଉଛନ୍ତି। ତା ପର ପ୍ରସଙ୍ଗ ତ ଅନେକ ଅଛି, ଏଗୁଡ଼ା ସବୁ ପଞ୍ଚରାତ୍ର ପ୍ରସଙ୍ଗରେ ଏଇଠୁ ହିଁ ଆରମ୍ଭ ହୁଏ। କ'ଣ ମୁଁ ଖାଲି କଥା କଥାରେ ନେଇଯାଉଛି। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି କପାଳ ମୋଚନରେ। ଯିଏ ଥରେ ଶ୍ରୀକ୍ଷେତ୍ରରେ ପାଦ ଦେଲା, ତାର ସମସ୍ତ ପାପ ଧୋଇଗଲା, ଯେମିତିକି ଶଙ୍କର ଭଗବାନଙ୍କର ମଧ୍ୟ ଧୋଇ ଯାଇଛି। ବ୍ରହ୍ମ ହତ୍ୟା ଦୂର ହେଇଛି ଶଙ୍କର ଭଗବାନଙ୍କର। ଉଦାହରଣ କପାଳ ମୋଚନ। ଦକ୍ଷ ପ୍ରଜାପତିଙ୍କୁ ଗୋଟିଏ ଜାବଡା ମାରିକି ଯେତେବେଳେ ତାଙ୍କ ମୁଣ୍ଡଟି ଛିଣ୍ଡେଇ ଦେଲେ, ସେ ମୁଣ୍ଡଟା ରହିଲା ତାଙ୍କ ହାତରେ। ସେ ମୁଣ୍ଡ କୋଉଠି ହାତରୁ ଖସିଲାନି, ସବୁଆଡ଼େ ବୁଲିଲେ ବୁଲିଲେ, ଶେଷକୁ ଆସିକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲେ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିକି ଯେତେବେଳେ ପଶ୍ଚିମ ଦ୍ୱାର, ଯେଉଁ ଆମର ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର କ'ଣ ଲୋକନାଥକୁ ଯିବାକୁ ଯେଉଁ ରାସ୍ତା, ସେଇ ଜାଗାରେ ପହଞ୍ଚିଛନ୍ତି, ତାଙ୍କ ହାତରୁ କପାଳଟା ଖସି ପଡ଼ିଲା। ଯେଉଁ ସ୍ଥାନରେ ମହାଦେବଙ୍କ ନାମ ହେଲା କପାଳ ମୋଚନ। ଯିଏକି ପଞ୍ଚ ପାଣ୍ଡବ ଯେଉଁ ଯାଆନ୍ତି ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ପଞ୍ଚ ପାଣ୍ଡବ, ସେଥିରୁ କପାଳ ମୋଚନ ହେଉଛନ୍ତି ଜଣେ। ତେଣୁ ସେଇଥିପାଇଁ କୁହାଗଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ସୁଭଦ୍ରା ପରିଣୟ ପ୍ରସଙ୍ଗରେ ଯେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଅନ୍ୟମାନେ ସମସ୍ତେ ରାଜା, ଇଏ ହେଉଛନ୍ତି କ୍ଷେତ୍ର ରାଜ, ରାଜ ରାଜେଶ୍ୱର ଜଗନ୍ନାଥ। ଜଗନ୍ନାଥ ରାମ ହୁଅନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି, ଜଗନ୍ନାଥ ବାମନ ହୁଅନ୍ତି, ଜଗନ୍ନାଥ ସବୁକିଛି ହେଲା ବେଳେ ଅନ୍ୟ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ଗୋଟେ ସୁନ୍ଦର ଉଦାହରଣ ଇଏ, ଅନ୍ୟ ଦେବତା ମାନେ ଜଗନ୍ନାଥ ହେଇପାରନ୍ତି ନାହିଁ। ଆପଣ ଦେଖିଛନ୍ତି କେବେ ରାମଙ୍କ ମନ୍ଦିରରେ ନୀତି ଅଛି ଯେ ଇଏ ଜଗନ୍ନାଥ ହେବେ ବୋଲି? ନୀତି ନାହିଁ। କିନ୍ତୁ ଜଗନ୍ନାଥ ରାମ ହେବେ ବୋଲି ପୁଷ୍ୟାଭିଷେକ ନୀତି ଅଛି। ଜଗନ୍ନାଥ କୃଷ୍ଣ ହୁଅନ୍ତି, ତେଣୁକରି ଦାମୋଦର ବେଶ, ରାଧା ଦାମୋଦର ବେଶ ଯେଉଁ ଆସେ ମାସକ ଯାକ, କାର୍ତ୍ତିକ ମାସ ମାସେ, ସେ ମାସ ଯାକ ରାଧା ଦାମୋଦର ବେଶ ହୁଅନ୍ତି। ମାର କଥାକୁ ରକ୍ଷା କରି କୃଷ୍ଣ ରୂପରେ ନିଜେ ଦଉଡ଼ି ବାନ୍ଧି ହୁଅନ୍ତି, ପେଟରେ ଦଉଡ଼ି, ଦାମ ମାନେ ଦଉଡ଼ି, ଉଦର ମାନେ ପେଟ। ମୋ ମା ମୋତେ ବାନ୍ଧିଥିଲା, ଏ ନୀତି ପାଳନ ହବ।
ଏକମାତ୍ର ଜଗନ୍ନାଥ କ୍ଷେତ୍ର ଯୋଉଠି ଶାକ୍ତ, ବୈଷ୍ଣବ, ଶୈବ, ଗାଣପତ୍ୟ ଇଏ ସମସ୍ତ। ସେଥିପାଇଁ କୁହାଯାଏନି କି ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ୍ ଭକ୍ତାନାଂ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ଯିଏ ଯୋ ଦାରୁ ବ୍ରହ୍ମ, ଯିଏ ଦାରୁ ରୂପରେ ବସିଛନ୍ତି, ତାଙ୍କୁ ସାଧାରଣ କାଠ ବୋଲି ଭାବିବେ। ଦାରୁ କହିଲେ ଏଠି କାଠ। ଆମର ଦୁଇଟି କଥା ଅଛି, ଶିବା ପଥର, ଜଗା କାଠ, ବାକି ଦେବତା ମାଠ ମାଠ। ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ଜଣେ ହେଉଛନ୍ତି ପଥର ମୂର୍ତ୍ତି ଗୋଟେ ଥୋଇଦେବେ କୋଉଠି, ବେଲପତ୍ର କୋଉଠି ଗୋଟେ ଅଲଗା ନୂଆ ଜାଗା, ରାତିରେ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି, ରାତି ରାତି ଚୁପଚାପ ଯିବେ ଦେଖି। ମୁଁ ତ ସେୟା କରିବି ବୋଲି ତ ଭାବିଥିଲି, କେହି ଜାଣିନଥିବେ। ଗୋଟେ ପଥରଟେ ଥୋଇଦେବେ, ଗୋଟେ ସରକାରୀ ଜାଗା ହେଇଥିବ ଯୋଉଠି ତ ଥୋଇକି କିଛି କ୍ଷୀର ଟିକେ ନେବେ, ବେଲପତ୍ର ତିନିଟା ଥୋଇଦେବେ, ଆଉ କଦଳୀ ଗୋଟେ ଥୋଇଦେଇ ଚୁପଚାପ ପଳେଇ ଆସିବେ। ତା ପରଦିନ କିଏ ଜଣେ ଯିବ, ମୁଣ୍ଡିଆଟିଏ ମାରିବ। କାହିଁକି ନାଇଁ ଶିବଲିଙ୍ଗ, ବୁଝିପାରୁଛନ୍ତି ତ? କାହିଁକି ନା ଶିବ ହଉଛନ୍ତି ପଥର, ପଥର ଠାକୁର, ପ୍ରସ୍ତର ମୂର୍ତ୍ତି, ଲିଙ୍ଗ ପୁରାଣ ଲିଙ୍ଗ କାହିଁକି ସେ ପ୍ରସଙ୍ଗ ଅଲଗା, ସେଟା ଅଲଗା ଯିବା। କିନ୍ତୁ ଶିବ ହଉଛନ୍ତି ପଥର, ଯେମିତି ପଥର ସେ ଚିକଣ ଦରକାର ନାହିଁ କି ଖଦଡ଼ ଦରକାର ନାହିଁ କି ତାର ଯେତେ ପାତାଳ ଫୁଟି ଲିଙ୍ଗ ସବୁ ଅଛନ୍ତି, ସେମାନେ ଚିକଣ ଲିଙ୍ଗ ନୁହଁ। ପାତାଳ ଫୁଟି ଲିଙ୍ଗ ଯେତେ ସେ ଖଦଡ଼ା ମଦଡ଼ା ହେଇକି ଥିବେ ସେ ଲିଙ୍ଗ। ତେବେ ଯାହା ବି ହଉ, ଶିବ ହେଲେ ପଥର, ଜଗା ହେଲେ କାଠ, ଦାରୁ ବ୍ରହ୍ମ ମୂର୍ତ୍ତି। ଆପଣ ଏବେ ବି ଦେଖିବେ ଆମର ପଶ୍ଚିମ ଓଡ଼ିଶାରେ ସବୁ ଗୋଟିଏ ଲେଖେ କାଠ ଗଣ୍ଡି ଥୋଇ ଦେଇଥିବେ। ଆପଣ ସେଠି କାଠ ଗଣ୍ଡି ସବୁ ବରଗଡ଼ ଫରଗଡ଼ ସେପଟେ ସବୁ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ କାଠ ଗଣ୍ଡି ଥୋଇକି ତାଙ୍କୁ ସେ ମାରାଙ୍ଗବୁରୁ ମାରାଙ୍ଗବୁରୁ ବୋଲି କହିକି ଆଦିବାସୀମାନେ ମୁଣ୍ଡିଆ ମାରୁଥିବେ। ମାରାଙ୍ଗବୁରୁ ଅର୍ଥ କ'ଣ ନା ମହାପୁରୁ, ମହାପୁରୁ, ମାରାଙ୍ଗବୁରୁ ମାରାଙ୍ଗବୁରୁ କହିକି। ସେଟା ଭଲ କଥା ଅଛି ନା। ଆଷାଢ଼ ମାସ କେ ଗୁଣ୍ଡିଚା ରଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତିକ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋ ଡାଲ ଖାଇରେ। ଡାଲ ଖାଇ ନୃତ୍ୟରେ ସେମାନେ ସବୁ ନାଚନ୍ତି। ଅର୍ଥ ମାରାଙ୍ଗବୁରୁ ମାରାଙ୍ଗବୁରୁ କହିକି, ମହାପୁରୁ ମହାପୁରୁ କହିକି ସେମାନେ ନାଚନ୍ତି। ତେଣୁ ଏଠି ଶିବ ଜଗନ୍ନାଥ ଭଗବାନଙ୍କର ଗୋଟେ କାଠ ଆଣିକି ଆପଣ କିଛି କରିବେନି, ଖାଲି ଯୋଡ଼ିଆ ଆଖି କଲା ଭଳିଆ କରିକି ତା ଦେହରେ ଟିକେ ଦେଇଦେବେ, କ'ଣ ଥୋଇଦେବେ ଗୋଟେ ଜାଗାରେ, କହିବେ କ'ଣ ଜଗନ୍ନାଥ ଏଠି ବିରାଜମାନ କରେନି। କଥାଟା ବୁଝିପାରିଲେ ତ? ତେଣୁ ଆଚ୍ଛା, ଦ୍ୱିତୀୟ କଥା, ଶିବ ଶଙ୍କର କାହିଁକି ପଥର ନା ତାଙ୍କୁ ଆପଣ ଯେତେ ଗାଳି ଦିଅନ୍ତୁ ସେ ପଥର ହେଇକି ସେମିତି ଥିବେ। ଆଉ ମାଡ଼ଖିଆ ମହାଦେବ ମାଡ଼ ଖାଇଲେ ବର ଦେବେ, ଆମର ଗୋଟେ ଲୋକ କଥା ଅଛି। ଶିବ ଶଙ୍କରଙ୍କ ପାଖକୁ ଗଲାବେଳେ ଗୋଟେ କଥା ଆପଣ ଶିଖନ୍ତୁ। ଆପଣ ଏଇ ପାଖରେ ଶିବ ମନ୍ଦିର, ଆପଣ ଶିବ ମନ୍ଦିରରେ ବୁଝ, ଆପଣ ଶିବ ମନ୍ଦିର ଗଲାବେଳକୁ ଦୁଆର ମୁହଁଟି କାହିଁ ଛୋଟ? ଜଣେ ଲୋକ ଗଲେ ସିଧା ଯିବ ଯେ ତା ମୁଣ୍ଡ ବାଜିବ, ଠିକ ନା ଭୁଲ? ବହୁତ ଗୁଡ଼ିଏ ଶିବ ମନ୍ଦିର ଅଛି, ଆପଣ ଦେଖିବେ ଶିବ ମନ୍ଦିରକୁ ଯିବ, ସେ ଗଲାବେଳକୁ ମୁଣ୍ଡ ବାଜିବ, ତେଣୁ ମୁଣ୍ଡ ନଇଁକିରି ଯିବାକୁ ପଡ଼େ। କାହିଁକି ଦୁଆର ମୁହଁ ଛୋଟ? ଜଗନ୍ନାଥଙ୍କ ମନ୍ଦିର ଗଲାବେଳକୁ ବିରାଟ ବଡ଼ ସିଂହ ଦ୍ୱାର, ସିଧା ଯିବ ଛାତି ଫୁଲେଇକିରି। ଏହାର କାରଣ କ'ଣ? କାରଣ କ'ଣ ଜାଣିଛନ୍ତି? ଶିବ ସବୁଆଡ଼େ ବୁଲିବେ ବୁଲିବେ, ଘରକୁ ଗଲାବେଳକୁ ଚୁପ୍। ବୁଝିପାରୁଛନ୍ତି ତ କଥା? ତେଣୁ ଆମର ଯେଡ଼େ ବଡ଼ ଅଫିସର ହୁଅନ୍ତୁ ବାବୁ, ସିଏ ତାଙ୍କ ଅଫିସରେ ହାକିମ ହୁକୁମା 7 ଦିନ ତଳୁ ହାକିମ ହୁକୁମା ମନା କରିଛନ୍ତି, କେତେ ଗାଁ ଗାଁ ବୁଲି କେତେ କହିଛନ୍ତି, ପିଠି ଫଟେଇବେ ବେତେ। ଏଇଟା କୋଉ ପ୍ରସଙ୍ଗରେ କହିଲେ କିଏ କହିବେ? ମନେ ପଡ଼ିବ ପିଲାଙ୍କର, କିଏ ସେ କହିବେ? ମୋର ମନେ ପଡୁଛି ବାଣପୁର କଥାରେ ଏଇଟା କସ୍ତୁରବା ପରଟା ଏମିତି, ଯୋଉଟାକୁ ଇଂରେଜମାନେ ଆସିକିରି କହିଥିଲେ ବାଣପୁରରେ 15,000 ବାଣପୁରବାସୀ ବାଟ ରହିଛନ୍ତି ଚାହିଁ, ବିଜେ ହେବେ ଆସି ନିଖିଳ ଭାରତ ସ୍ୱରାଜ ସମର ସାଇଁ, 7 ଦିନ ତଳୁ ହାକିମ ହୁକୁମା ମନା କରିଛନ୍ତି କେତେ, ଗାଁ ଗାଁ ବୁଲି କେତେ କହିଛନ୍ତି ପିଠି ଫଟାଇବେ ବେତେ, ତେବେ ହେଲେ କେହି ମାନିଲେ ନାହିଁ ତ ସର୍ବେ ଏକଠାବେ ରୁଣ୍ଡ, 15,000 ବାଣପୁରବାସୀ ଗଣି ଯେ ନ ହୁଏ ମୁଣ୍ଡ। ଇଏ ହେଉଛି ସେ ପ୍ରସଙ୍ଗ, ଇଂରେଜ ଶାସନ ସମୟର ପ୍ରସଙ୍ଗ ଇଏ। ଆମମାନଙ୍କ ସାହିତ୍ୟ ସେତେବେଳେ ଝିଅ ଯାହା ଥିଲା ନା, ତମ ବେଳକୁ ସାହିତ୍ୟରେ ବହୁତ ହାଲକା ହେଇଯାଇଛି। ତପସ୍ୱିନୀ କାବ୍ୟ ଏବେ ପିଜିରେ ପଢ଼ା ହେଉଛି, ମଙ୍ଗଳ ହେଲା ଉଷା ନା ନାଇଁ, ଗଙ୍ଗାଧର ମେହରଙ୍କ। ସେତେବେଳେ ଆମକୁ 10thରେ ପଢ଼ା ହେଉଥିଲା। ବହୁତ କଥା ଅଛି, ତେବେ ଯାହା ହଉ, କିନ୍ତୁ ହାକିମ ହୁକୁମା ମନା କରିକି ଆସିଥିବେ ସବୁ, ସେଇ ହାକିମ ହୁକୁମା ଯେତେବେଳେ ଘରେ ପଶିଯିବେନି, କ'ଣ କହୁଥିଲ କି? କ'ଣ ହେଲା? ଖାଲି ଆଣିବ।
ବୁଝିପାରୁଛନ୍ତି ତ? ଗାଁ ଗାଁ ବୁଲିକି ପିଠି ଫଟେଇ, ବେତରେ ପିଠି ଫଟେଇ ଦେବୁ, କେହି ଜଣେ ଆସିବେ, ଏତେ ହାକିମ ତାଙ୍କର। କିନ୍ତୁ ଘରକୁ ଆସିଲା ବେଳକୁ ପୁରା ମାନେ ମୂଷା ଛୁଆ, ଅନିର୍ଦ୍ଦିଷ୍ଟ, କିଛି ନାହିଁ, ଚୁପ୍। କାରଣ ପତ୍ନୀଙ୍କ ଆଗରେ ତାଙ୍କ ପାଟି ଫିଟିବନି। ତାଙ୍କ ଘରକୁ ଗଲାବେଳେ ସେ ନିରୁତ୍ତର। ଆଉ ଗୋଟିଏ ଭଲ କଥା ଦେଖିବେ, ଜଣେ ରାଜା ବସିକି ସଭା କରୁଥିଲେ, ସମସ୍ତେ ବସିଛନ୍ତି। ପଚାରିଲେ, କହିଲେ ଆଜ୍ଞା ଆପଣମାନେ କୁହନ୍ତୁ, କିଏ ସ୍ତ୍ରୀକି ଡରନ୍ତିନି, ସ୍ତ୍ରୀ କଥାକୁ ମାନନ୍ତିନି ବା ଡରନ୍ତିନି, ସିଏ ନିଜେ ଯାହା କୁହନ୍ତି ସ୍ତ୍ରୀଙ୍କ କଥାରେ କିଏ ମାନନ୍ତିନି, ନିଜେ ଯାହା ଚାହାନ୍ତି ସେଇଆ କରନ୍ତି। ଆଉ ଯେଉଁମାନେ ସ୍ତ୍ରୀଙ୍କୁ ଭୟ କରନ୍ତିନି ବା ତାଙ୍କ କଥା ମାନନ୍ତିନି ବା ଡରନ୍ତିନି, ସେମାନେ ଏପଟକୁ ପଳେଇ ଆସନ୍ତୁ। ଆଉ ଯିଏ ମାନନ୍ତି ବା ଡରନ୍ତି, ସେ ତାଙ୍କ କଥାକୁ ମାନନ୍ତି, ସେ ଏଇପଟେ ବସନ୍ତୁ। ସବୁ ଲୋକ ପଳେଇଲେ ଗୋଟେ। ଯେଉଁମାନେ କିଏ କହିଲା କିଏ ନ ମାନେ, କିଏ ନ ମାନେ କହିଲ, ସହଧର୍ମିଣୀ ନହେଲେ ଘରେ ନିଆଁ ଲଗେଇଦେବ ରେ, ଘର କଥା ଦାଣ୍ଡକୁ ପଳେଇବ, ଏତେ ପାଲା କିଏ କରିବ, ନାଁ ଅଛି, ନେମ୍ ଅଛି, ଫେମ୍ ଅଛି, ଏତେ କଥା ଦରକାର ନାହିଁ, ଯାହା କହୁଛନ୍ତି ମାନିଯା। ତାପରେ ସିଏ ଏତେ ବଡ଼ ତ୍ୟାଗ କରିଛନ୍ତି, ମୁଁ କ'ଣ ଛୋଟିଆ ତ୍ୟାଗ କରିପାରିବିନି? ମାନିଯାଆନ୍ତି। ସମସ୍ତେ ପଳେଇ ଆସିଲେ, ଜଣେ ଲୋକ ବସିଲା ସେଇଥିରେ, ଉଠିଲାନି ଜଣେ ଲୋକ। ସମସ୍ତେ କହିଲେ କ'ଣ ତମେ ସମସ୍ତେ ଏପଟକୁ ପଳେଇ ଆସିଲେ, ଏଇ ଜଣକ ବୋଧେ ତା ସ୍ତ୍ରୀ କଥା ମାନେନି। ତାକୁ ପଚାରିଲେ, କ'ଣ ତମେ ତମ ସ୍ତ୍ରୀ କଥା ମାନନି ନା କ'ଣ? ଆଜ୍ଞା କିଏ କହିଲା? ନା ତମ ପା ଏଇଠି ବସିଲ। ହାତେରିକେ, ମୋ ସ୍ତ୍ରୀ ମତେ କହିଛି ଯୋଉ ପଟେ ଅଧିକ ଲୋକ ଥିବେ ସେପଟକୁ ମୋଟେ ଯିବନି। କଥାଟା ବୁଝିପାରୁଛନ୍ତି ତ? ମାନେ ଏମାନେ ସିନା ଏମିତି ଦେଖେଇଦେବେ, ସେ ପ୍ରାକ୍ଟିକାଲରେ ଦେଖେଇଦେବା ଯେ ମୁଁ କେମିତି ମାନେ। ୟାର ଅର୍ଥ କ'ଣ ହଉଛି? ଯତ୍ର ନାର୍ଯ୍ୟାଃ ପୂଜ୍ୟନ୍ତେ ରମ୍ୟନ୍ତେ ସର୍ବଦେବତା। ଯୋଉଠି ନାରୀମାନଙ୍କର ସମ୍ମାନ ନାହିଁ, ମା ମାନଙ୍କର ସମ୍ମାନ ନାହିଁ, ସେଠି କୋଉଠି ବି ସମ୍ମାନ ମିଳେନି। ତେଣୁ ଶଙ୍କର ଭଗବାନ ନିଜ ମନ୍ଦିରକୁ ଗଲାବେଳେ ଆଗ ନିଜ ପରିବାରକୁ ଶୃଙ୍ଖଳାରେ ଚଳେଇବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରିକି ଯାଆନ୍ତି। ତାଙ୍କ ମନ୍ଦିରକୁ ଗଲାବେଳକୁ ତଳକୁ ମୁହଁ ପୋତିକି ଯାଆନ୍ତି। କାରଣ କୋଉଠି ମୁଁ ରହୁଛି, କେତେବେଳେ ମୋର ବାସସ୍ଥାନ ନାହିଁ, ମୁଁ ଯଦି ବାହା ହେଇକି ଆସିଲି ମୋ ସ୍ତ୍ରୀଟାକୁ ଘର ଖଣ୍ଡେ ଦେଇପାରିଲିନି। ଶଙ୍କର ଭଗବାନ ଏଥିପାଇଁ ଦୋଷୀ ଯେ ସେ କହନ୍ତି ମୁଁ ଦୋଷୀ, ମୁଁ ବାହା ହେଲି ତମକୁ, କିନ୍ତୁ ତମକୁ କୋଉଠି ରଖୁଛି, ମୁଁ ଘର ଖଣ୍ଡେ ଦେଇପାରୁନି, କିନ୍ତୁ ତମେ ସେଥିରେ ମୋ ସେବା କରିଚାଲିଛ, ତେଣୁ ମୋ ମୁଣ୍ଡ ତଳ। ତେଣୁ ସେ ନୀରବ ରୁହନ୍ତି। ଆଉ ତାଙ୍କ ପରିବାରଟି ଏଇଥିପାଇଁ ଶଙ୍କର ଭଗବାନ ନୀରବରେ ରହୁଥିବାରୁ ତାଙ୍କ ପରିବାରକୁ ଜଗନ୍ନାଥ ମହାପ୍ରଭୁ ଚଳାନ୍ତି। କାରଣ ଶଙ୍କରଙ୍କ ଆପଣ ଗୋଟେ ଭଲ କଥା ଦେଖିବେ, ଶଙ୍କରଙ୍କ ଦର୍ଶନରେ ପରିବାର ତତ୍ତ୍ୱ ଶିଖ। ଶିବଙ୍କ ମନ୍ଦିରକୁ ଆମେ ଯାଉଛେ, ଶିବଙ୍କ ମନ୍ଦିରକୁ ଗଲେ କ'ଣ ଶିଖିବା? ପରିବାର ତତ୍ତ୍ୱ। ଆମେ କୃଷ୍ଣଙ୍କ ମନ୍ଦିରକୁ ଯିବା, କ'ଣ ଶିଖିବା? ପରିକର ତତ୍ତ୍ୱ। ଆମେ ରାମଙ୍କ ମନ୍ଦିରକୁ ଯିବା, କ'ଣ ଶିଖିବା? ଦରବାର ତତ୍ତ୍ୱ। ଆଉ ଦରବାର, ପରିବାର, ପରିକର, ଇଏ ତିନିଟି ଯାକ ତତ୍ତ୍ୱ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଶିଖିବା କ'ଣ? ପରିପୂରକ ତତ୍ତ୍ୱ। ଶିବଙ୍କ ମନ୍ଦିରରେ ଜଣେ ଜଣଙ୍କର ଖାଦ୍ୟ ଖାଦକ ବାହନ ଥିଲା ବେଳେ ଜଣଙ୍କର ମୂଷା ବାହନ, ଜଣଙ୍କର ମୟୂର ବାହନ, ଜଣଙ୍କର ସାପ ଗଳାରେ ଅଛି, ଆଉ ଜଣଙ୍କର ସିଂହ, ଆଉ ଜଣଙ୍କର ବୃଷଭ। ଇଏ ସମସ୍ତେ ପରସ୍ପର ଖାଦ୍ୟ ଖାଦକ। ଆପଣ ଏକାଠି କୋଉଠି ଦେଖିଛନ୍ତି? ଏକାଠି କୋଉଠି ଦେଖିନାହାନ୍ତି। ଯାହାକୁ ଆପଣ ଦେଖିବେ, ଆମେ କଳିହତ ମାନବ ଶିଖିବାକୁ ଚାହୁଁନି, ଖାଲି କ'ଣ ଟିକେ ଅସୁବିଧା ହେଇଗଲା, ମୋ ନାଁରେ, ତା ନାଁରେ, ତା ନାଁରେ ପାଣି ଢାଳି ଦିଅ। ଶିବଙ୍କ ମନ୍ଦିରରେ ଆଜ୍ଞା ପୁରୋହିତ ପଚାରିବେ, ନାଁ କୁହନ୍ତୁ ଆଜ୍ଞା, ଆଉ କାହା ନାଁରେ? ଅମୁକ ସମୁକ ସମୁକ ଗୋତ୍ର, ପାଣି ଢାଳି ଦିଅ। କିନ୍ତୁ ଗୋପୀ ଗୋପାଳ ମାନେ ଯେତେବେଳେ ପୂଜା କରୁଥିଲେ ଶିବ ମନ୍ଦିରରେ, ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗରରୁ ସମ୍ଭୂତ ପରମା ମହାଲକ୍ଷ୍ମୀକୁ ଜାତ କଲେ ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ର ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ। ତ ବିଦଗ୍ଧ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ ରାଧାଙ୍କର ଜନ୍ମ, କୀର୍ତ୍ତିଦା ହଉଛନ୍ତି ରାଧାଙ୍କ ମାନେ ମା ବୃଷଭାନୁଙ୍କ ସ୍ତ୍ରୀ। ସିଏ ଯେତେବେଳେ ଯାଉଥିଲେ, ମତେ ତାଙ୍କର ସନ୍ତାନ ନଥାଏ, ମା ରାଧାରାଣୀ କି ପ୍ରାପ୍ତି ହେଇଛନ୍ତି ସେ। ସେମାନେ ଆଉ ଗୋପୀମାନେ ସେମାନେ କ'ଣ କରନ୍ତି? ଶଙ୍କର ଭଗବାନଙ୍କ ମୁଣ୍ଡରେ ପାଣି ଢାଳିଲା ବେଳେ କ'ଣ କହନ୍ତି ଜାଣିଛନ୍ତି? କୃଷ୍ଣଙ୍କର ଜୟ ହଉ। କଥାଟା ବୁଝିପାରିଲେ? କୃଷ୍ଣ କହ୍ନେଇର ଜୟ ହଉ, କୃଷ୍ଣଙ୍କର ଜୟ ହଉ।
କୃଷ୍ଣଙ୍କ ନାଁରେ ପାଣି ଢାଳ, ଆମ ନାଁରେ ନୁହେଁ। ଅର୍ଥ ତାଙ୍କର ଜୟ ହେଲେ, ତାଙ୍କ ନାଁରେ ଢାଳିଲେ ସିଏ ଆମର କଲ୍ୟାଣ କରିବେ, ଆମର କିଛି ଢାଳିବା ଦରକାର। ଆମକୁ ତ ସିଏ ସୃଷ୍ଟି କରିଛନ୍ତି, ସେ କଥା କ'ଣ ସିଏ ଜାଣିନାହାନ୍ତି? ଆମେ କ'ଣ ଆମ ନାଁରେ ଢାଳିବା? ଆମ ନାଁ ଦେଲା କିଏ? ଆମ ନାଁ ଦେଲା କିଏ? ଏଇ ହେଉଛି ଆମମାନଙ୍କର ଫରକ। କିନ୍ତୁ ଯେତେବେଳେ ସେଇଭଳି ଅସୁବିଧା ପଡ଼ିବ, ଆପଣ ସିଧା ଜଗନ୍ନାଥଙ୍କ ନାଁରେ ପାଣି ଢାଳନ୍ତୁ, କୃଷ୍ଣଙ୍କ ନାଁରେ ପାଣି ଢାଳନ୍ତୁ, ଶିବଙ୍କ ମନ୍ଦିର ଯାଇ ହନୁମାନଙ୍କ ନାଁରେ ପାଣି ଢାଳନ୍ତୁ, ଦେଖିବେ ଦୁଃଖ ଶୀଘ୍ର ଦୂର ହେବ। ଆପଣ ନିଜ ନାଁରେ ପାଣି ଢାଳିବା ଅପେକ୍ଷା। ନିଜ କଥା କ'ଣ ସେ ଜାଣିନାହାନ୍ତି? ସିଏ ଭଲ କରି ଜାଣିଛନ୍ତି। ମାନେ ଗୋଟେ କଥା ଦେଖିବେ, ଅନ୍ଧେରେ ମେ କାୟା, ବୁଢ଼ାପା ମେ କାୟା, अंधेरे में छाया और भगवान के पास में ମାୟା। ୟାର କଳନା ନାହିଁ। ଏମାନେ ସତ୍ତା ହରେଇ ଦିଅନ୍ତି। ଆପଣ ଅନ୍ଧାର ରାତିରେ ଠିଆ ହେବେ, ଆପଣଙ୍କ ଛାଇ ଦେଖାଯିବ? ଦେଖାଯିବେନି। ଆପଣ ଯଦି ଏ ବୁଢ଼ା ହେଇଗଲା ପରେ ଆପଣ କହିବେ ମୋ ଶରୀର ଯେତେ ତା ଦେହରେ ସେଣ୍ଟ ମାରି ହୁଅନ୍ତୁ, ଯେତେ ବୁଲନ୍ତୁ, ସେ ବୁଢ଼ା ହେଇଗଲା, ସେ ଶରୀର ଚମ ଧୁଡ଼ ଧୁଡ଼ ହେଲାଣି ନା, ଆଉ ନିଜ କାୟାକୁ ଆପଣ ଦେଖିପାରିବେ? ଦେଖିପାରିବେନି। ଭାରି ଦୁଃଖ ଲାଗିବ ଦେଖିଲେ, ମୁଁ କାଲି ଥିଲି କ'ଣ, ଆଜି ହେଲି କ'ଣ। ସେମିତି ଜଗନ୍ନାଥଙ୍କର ମାୟା, ୟାର ଇଏ ଅବର୍ଣ୍ଣନୀୟ। ତେଣୁକରି ମହାପ୍ରଭୁଙ୍କ କଥାରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ କଥାକୁ ଯିବେ, ଏଠି ସର୍ବ ବିଲକ୍ଷଣର ଠାକୁର ହେଉଛନ୍ତି କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ଜଟିଳ ସନ୍ନ୍ୟାସୀ ରୂପରେ ସେଠି କହିଦେଲେ, ଏଠି ଆସିକି କ'ଣ ହେଲେ ନା ବିଦ୍ୟାପତି ବ୍ରାହ୍ମଣ ଆସିଲେ ମହାପ୍ରଭୁଙ୍କୁ ଅନୁସନ୍ଧାନ କରିବେ କୋଉଠି ଅଛନ୍ତି। ଅନେକ କଥା ସେଠି ଆସିଛି, କିନ୍ତୁ ଏ ପ୍ରସଙ୍ଗ ଆମେ ପୁଣି କେତେବେଳେ ୟାକୁ ଆଲୋଚନା କରେ, ମୁଁ କହିଲି ସର୍ଟରେ ନେଇଯାଉଛି। ବିଦ୍ୟାପତି ବ୍ରାହ୍ମଣ ତ ଆସିଲେ, କିନ୍ତୁ ବିଶ୍ୱାବସୁ ସେତେବେଳେ ପୂଜା କରୁଥିଲେ। ବିଶ୍ୱାବସୁ ଫଳମୂଳ ନେଇକି ଯାଆନ୍ତି, ଦେବତାମାନେ ଆସିକି କୃଷ୍ଣ ଗୁରୁ ଗଛ ମୂଳେ ଜଗନ୍ନାଥଙ୍କୁ ପୂଜା କରନ୍ତି ନୀଳମାଧବ ରୂପରେ। ନୀଳମାଧବ, ନୀଳମାଧବ ଅର୍ଥ କ'ଣ? ନୀଳ ବଳଭଦ୍ର, ନୀଳାମ୍ବର ଶଙ୍କର ତତ୍ତ୍ୱ, ମା ସୁଭଦ୍ରା, ନୀଳ ଜଗନ୍ନାଥ, ନୀଳ ମହୋଦଧି କୂଳରେ ନୀଳ, ନୀଳ ରଙ୍ଗ, ନୀଳ ଘନ ଶ୍ୟାମ ବୋଲି କୁହାଯାଏ। ମା ସୁଭଦ୍ରା, ଧବ ବଳଭଦ୍ର, ଧବଳେଶ୍ୱର, ଧବଳ ବଳଭଦ୍ର। ଅର୍ଥାତ୍ ତିନି ଠାକୁରଙ୍କ ଏକତ୍ରୀକରଣ ପୂଜା ନୀଳମାଧବ ରୂପରେ ସେ ପାଉଛନ୍ତି। ଦେବତାମାନେ ଆସି ପୂଜା କରନ୍ତି ସେଠି, ଦେବତାମାନେ ଆସି ପୂଜା କରନ୍ତି। ବିଶ୍ୱାବସୁ ଓଳିଆ ପୋଳିଆ କରିଦେଇକିରି ଫଳ ଥୋଇ ଦେଇକି ତାପରେ ଯାହା ଦେଖନ୍ତି ମହାପ୍ରସାଦ, ତାକୁ ଧରିକି ପଳେଇ ଆସନ୍ତି, ତାକୁ ନେଇକି ପଳେଇ ଆସନ୍ତି, ଆଣିକି ଘରେ ତାଙ୍କର ପିଲା ଛୁଆ ଯିଏ ସବୁ ତାଙ୍କର ସେ ଗ୍ରହଣ କରନ୍ତି। ବିଶ୍ୱାବସୁ ଶବ୍ଦର ଅର୍ଥ କ'ଣ? ବିଶ୍ୱରେ ବାସ କରୁଥିବା ପ୍ରଥମ ନାଗରିକ ସେ ହେଉଛି ବିଶ୍ୱାବସୁ। ରାମାୟଣରେ ପ୍ରଥମ ନାଗରିକ ଶୃଙ୍ଗବେର, ଯେମିତି ଆମର ବର୍ତ୍ତମାନ ପ୍ରଥମ ନାଗରିକ ରାଷ୍ଟ୍ରପତି, ସେମିତି ଆପଣ ଦେଖିବେ ତାକୁ ବିଜ୍ଞାନ ମାଧ୍ୟମରେ ନେଲେ ବି ଏକ, କେବଳ ବିଜ୍ଞାନର ଟିକେ ତରିକା ଭିନ୍ନ, ଆମର ବୈଦିକ ମତର ତରିକା ଭିନ୍ନ। କିନ୍ତୁ ଉଭୟ ଯଦି ଜଳରେ ଅଗ୍ନି ନଥାନ୍ତା ତାହେଲେ ବିଜ୍ଞାନ ସେ ଅଗ୍ନିକି କୋଉଠୁ ବାହାର କରିଥାନ୍ତା? ତେଣୁ ଜଳରେ ଅଗ୍ନି ମହାପ୍ରଭୁ ରଖିଛନ୍ତି, ବିଶେଷ ଜ୍ଞାନ ପ୍ରୟୋଗ କରି ମଣିଷ ତା ଦେହରୁ ଅଗ୍ନିକି ବାହାର କରି ଉପଯୋଗ କରୁଛି। କିନ୍ତୁ ସେଥିରେ ରଖିଛି କିଏ ଅଗ୍ନି? ମହାପ୍ରଭୁ। ଆଜିର ତାରିଖରେ ପେଟ୍ରୋଲ ଲିଟର ଆସିକି 100 ଉପରେ, 105 7 ହେଲାଣି ନା ନାଇଁ? ଯଦି ହେଲାଣି, ତେବେ ଆମର ଗାଡ଼ି ସଂଖ୍ୟା କମୁଛି କି? ଆମେ ତ ଗାଡ଼ି ତାକୁ ବଳି ତାକୁ ବଳି ଆଣୁଛେ। ତାହେଲେ ଏତେ ପେଟ୍ରୋଲ ଭିତରେ ରଖିଛି କିଏ? ସିଏ ଫିଲ୍ଟରେଡ୍ ହଉ, କ୍ରୁଡ୍ ଅଏଲ୍ ଆସୁ, ଯାହା ବି ହଉ, ସେ ଫିଲ୍ଟରେଡ୍। ଏତେ ପେଟ୍ରୋଲ ଖଣି ଭିତରେ ରଖିଛି କିଏ? କିଏ ରଖିଛି? ସେଇ ମହାପ୍ରଭୁ। କାରଣ ସିଏ ରଖିଥିବାରୁ ଆମେ ଆଜି ତାକୁ ଉପଯୋଗ କରୁଛେ। ସେଇଭଳି ଆଉ ଟିକେ ପାଖକୁ ଗଲେ ଅନ୍ୟ ଯେତେ ଆପଣ ଦେଖିବେ, ଏକମାତ୍ର ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏକମାତ୍ର ଜଗନ୍ନାଥଙ୍କ ପ୍ରସାଦ ହିଁ ମହାପ୍ରସାଦ, ଏତଦ୍ ବ୍ୟତୀତ ଆଉ ଯାହାଙ୍କର ସବୁ ପ୍ରସାଦ। ଆଉ ଜଗନ୍ନାଥ ମହାପ୍ରଭୁ କହିଲେ କେବଳ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀର ମହାପ୍ରସାଦ ହିଁ ମହାପ୍ରସାଦ। ଆମେ ଯଦି ଜଗନ୍ନାଥ ମନ୍ଦିର ଗୋଟେ ବନେଇବା, ଆମେ ତାଙ୍କୁ ମହାପ୍ରସାଦ କହିପାରିବାନି। କାହିଁକି ନା ତତ୍ର ପାଚିକା ମହାଲକ୍ଷ୍ମୀ ଯତ୍ର ଭୋକ୍ତା ଜନାର୍ଦ୍ଦନ। ଯୋଉ ପଦ୍ଧତିରେ ସେଠି ରୋଷେଇ ହଉଛି, ଯୋଉ ପଦ୍ଧତିରେ ସେଠି ଚାଲିଛି, ତାହା ଆମ ପକ୍ଷରେ ସମ୍ଭବ ନୁହେଁ। ଦ୍ୱିତୀୟ କଥା, ଷଡ଼ାଙ୍ଗ ସଂସ୍କାର, ଷଡ଼ଚକ୍ର ଭେଦନ, ଇଏ ସବୁ ଯୋଉ ପଦ୍ଧତି ସେଠି ରହିଛି, ସେ ପଦ୍ଧତିକି ଦେଖିଲା ବେଳକୁ ଏକମାତ୍ର ଜଗନ୍ନାଥଙ୍କ ମହାପ୍ରସାଦ। କୂଅରୁ ପାଣି କାଢ଼ିବା, ଶିଳରେ ବାଟିବା, କାଠ ଚୁଲିରେ ରୋଷେଇ କରିବା, ସେଇ ହାଣ୍ଡିରେ ତାଙ୍କୁ ହାଣ୍ଡିଖିଆ ଠାକୁର କହିବା। ଯେଉଁ ହାଣ୍ଡିରେ ରୋଷେଇ ହେଉଛି, ସେଇ ପ୍ରସାଦକୁ ନେଇକି ତାଙ୍କୁ ସମର୍ପଣ କରିବା। ତାପରେ ସେ ହାଣ୍ଡି ବ୍ୟବହାର ସରିଲା ପରେ ତାକୁ ଭାଙ୍ଗିଦେବା। ଆମ ଜଗନ୍ନାଥଙ୍କ ମନ୍ଦିରରେ ଯେତିକି ହାଣ୍ଡି ଭଙ୍ଗା ଯାଉଛି, ଅନ୍ୟ ମନ୍ଦିରର ସୁନା ଥାଳି ତା ଆଗରେ ଫିକା ପଡ଼ିଯାଏ। ଯୋଉଠି ବେଦ ବେଦାନ୍ତ ମାନେ ଅନ୍ୟ ଜାଗା ମାନଙ୍କରେ ଚାରି ଧାମ ଭିତରେ ବୈଦିକ ପଦ୍ଧତି ହାର ମାନିଯାଏ, ଫେଲ ମାରିଯାଏ, ସେଠି ଜଗନ୍ନାଥଙ୍କ ପଦ୍ଧତି, ମୌଖିକ ପଦ୍ଧତି, ଲୌକିକ ଆଚାର, ଲୌକିକ ବିଚାର ବେଦ ବେଦାନ୍ତ ଠାରୁ ବହୁ ଉର୍ଦ୍ଧ୍ୱରେ ଥାଏ। ବୋଲିଏ ଜଗନ୍ନାଥ ଭଗବାନ କି। କେମିତି ଆପଣ ଦେଖନ୍ତୁ, ଭାରତର ପ୍ରଥମ ସାହିତ୍ୟ, ପିଲାମାନେ ସମସ୍ତେ ଏଜୁକେଟେଡ ପିଲା ବସିଛନ୍ତି, ଭାରତର ପ୍ରଥମ ସାହିତ୍ୟ କ'ଣ? ବେଦ। ବିଦ ଶବ୍ଦରୁ ବେଦଙ୍କ ଉତ୍ପତ୍ତି। ପ୍ରଥମ ସାହିତ୍ୟ ବେଦ। ରଚୟିତା କିଏ? ବେଦଙ୍କ ରଚୟିତା ବ୍ରହ୍ମା। ବେଦଙ୍କ ରଚୟିତା ବ୍ରହ୍ମା। ବେଦଙ୍କ ରଚୟିତା କିଏ କହିବେ? ଶିବ। ବେଦଙ୍କ ରଚୟିତା ହେଉଛନ୍ତି ବ୍ୟାସଦେବ। ବେଦ ବ୍ୟାସ ବୋଲି କୁହାଯାଏ, ପୀଠକୁ ବ୍ୟାସ ପୀଠ କୁହାଯାଏ। ବ୍ୟାସ ପୂର୍ଣ୍ଣିମା ଆଗକୁ ଆସୁଛି, ନାଇଁ ଗଲା ନା ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଭଲ କଥା ଇଏ। କିନ୍ତୁ ସିଏ ମଧ୍ୟ ରଚୟିତା, କିନ୍ତୁ କେମିତି ନା ବଢ଼ିଆ କଥା ଏଠି ଆସିଛି। ବେଦଙ୍କର ଅନ୍ୟ ନାମ ହେଉଛି ଶ୍ରୁତି। ଆମେ ଆଗରୁ କହୁଥିଲେ ଶ୍ରୁତି ଅର୍ଥ କ'ଣ? ଶୁଣି ଶୁଣି ମନେ ରଖିବା। ଯାହା ଶଙ୍ଖାସୁର ଶୁଣି ଦେଇଥିଲା ବୋଲି ତାକୁ ମହାପ୍ରଭୁ ମତ୍ସ୍ୟ ଅବତାର ଗ୍ରହଣ କରି ମାରିଲେ। ସେଥିପାଇଁ କୁହାଯାଏ ଶ୍ରୁତି ସ୍ମୃତି ପୁରାଣାନାମ୍ ଆଲୟಂ କରୁଣାଳୟಂ ନମାମି ଭଗବତ୍ ପାଦಂ ଶଙ୍କରಂ ଲୋକ ଶଙ୍କରಂ। ତେବେ ଏଠି ଶ୍ରୁତି, ଶ୍ରୁତି ପରେ ସ୍ମୃତି, ଶୁଣିକି ମନେ ରଖୁଥିଲେ, ତାପରେ ତାକୁ ମନେ ପକେଇକି ମନେ ରଖିଲେ ବ୍ୟାସଦେବ, ବ୍ୟାସଦେବ ରଚନା କଲେ, ତେଣୁକରି ବେଦ ବ୍ୟାସ ବୋଲି କୁହାଯାଏ। ବ୍ୟାସ ଶବ୍ଦର ଅର୍ଥ କ'ଣ ନା ସଂଗ୍ରାହକ, ସଂକଳକ, ତାଙ୍କୁ କୁହାଯାଏ ବ୍ୟାସ। ତେବେ ବିଶ୍ୱର ପ୍ରଥମ ମହାକାବ୍ୟ କିଏ କହିବେ? ରାମାୟଣ। Ramayana is the our classical literature, ନିଛକ ଗ୍ରାମୀଣ କାହାଣୀ। ରଚୟିତା ବାଲ୍ମୀକି। ବାଲ୍ମୀକି କରେକ୍ଟ। ତାପରେ ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ, ସାରା ବିଶ୍ୱରେ ପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ। ସେଇଥିପାଇଁ ତ ଇସ୍କନ ବାଲା ଆସିକି ହରେ କୃଷ୍ଣ ହରେ କୃଷ୍ଣ ହଉଛନ୍ତି। ଭୁଲ କରି କହିଦେଲି, କ୍ଷମା କରିବେ ନା। ନିଶ୍ଚିତ ଉଚ୍ଚାରଣ ଆପଣ ଶୁଣୁନାହାନ୍ତି, ସିଂହଦ୍ୱାର ଆମେ ଶୁଣୁଛୁ, ନିଛକ କହିଦେଉଛୁ। କହିବେ ଯଦି ମୁଁ କିଏ ପଢ଼ିଲା ବେଳେ ମୁଁ ରେକର୍ଡ କରି ପଠେଇଦେବି। ସେ ବଢ଼ିଆ ବାଗରେ କହୁଛନ୍ତି କୀର୍ତ୍ତନ, ସେ ଏମିତି କରୁଛନ୍ତି, ଉଦଣ୍ଡ ହେଇକିରି ନାଚୁଛନ୍ତି, କିନ୍ତୁ ଉଚ୍ଚାରଣ ହରେ କୃଷ୍ଣ ହରେ କୃଷ୍ଣ ହଉଛନ୍ତି। କରେକ୍ଟ, ଜୋରଦାର କରତାଳି ଦିଅନ୍ତୁ। ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଦର୍ଶନ ଭାଗବତ ଯିଏ କହିଲେ ତାଙ୍କର ମଙ୍ଗଳ ହବ, ଆଗକୁ ଆଗକୁ ଆହୁରି ପାଠ ପଢ଼ାର ଉନ୍ନତି ହବ। ଆପଣ ଆଉ ଟିକେ ଜୋରଦାର କରତାଳି ଦିଅନ୍ତୁ। ଇଏ ହଉନି, ଏ ତାଳି ହଉନି। ତାଳି ମାରିଲେ ଗୋଟେ ଆମର ମାନେ ଶରୀରର ଉର୍ଜା ପ୍ରକାଶ ପାଏ। ବୁଝିପାରୁଛନ୍ତି ନା ନାଇଁ? ଭାଗବତ ବିଶ୍ୱର ଅଧ୍ୟାତ୍ମ ଗ୍ରନ୍ଥ। ବିଶ୍ୱର ସର୍ବପ୍ରଥମ ସର୍ବଶ୍ରେଷ୍ଠ ବଳିଷ୍ଠ ଦର୍ଶନ, ଦର୍ଶନ କଣ?